ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। କରୋନାକୁ ନେଇ ସାରା ବିଶ୍ୱ ଏବେ ଭୟଭୀତ। ଯଦି ଦେଖିବା, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ରିପୋର୍ଟ କହୁଛି କି ଦୈନିକ 12.49% ହାରରେ କରୋନା ରୋଗୀଙ୍କ ସଂଖ୍ୟା ବିଶ୍ୱରେ ବଢ଼ୁଛି। ବର୍ତ୍ତମାନ 210ଟି ଦେଶ ଏବଂ 9ଟି ଜାହାଜ କରୋନା ଦ୍ୱାରା ଆକ୍ରାନ୍ତ ହୋଇଛନ୍ତି ଏବଂ ଯାହା ସୂଚନା ରହୁଛି, ସାରା ବିଶ୍ୱର ସ୍ଥିତି ଦେଖିଲେ ଦିନକୁ ପ୍ରାୟ 80,000ରୁ 1 ଲକ୍ଷ ଲୋକ ଏହି କରୋନା ଦ୍ୱାରା ଆକ୍ରାନ୍ତ ହେଉଛନ୍ତି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି, ଯଦି ଓଡ଼ିଶାର ସ୍ଥିତିକୁ ଆମେ ଦେଖିବା, ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ 48 ଜଣ ରୋଗୀଙ୍କର ପଜିଟିଭ୍ ବାହାରିଛି କରୋନା ସମ୍ପର୍କୀୟ ଏବଂ ଯାହାକୁ ନେଇ ରାଜ୍ୟ ସରକାର ଏହି ଲକଡାଉନ୍ ଅବଧିକୁ ମଧ୍ୟ ବୃଦ୍ଧି କରିସାରିଛନ୍ତି ଏପ୍ରିଲ 30 ତାରିଖ ପର୍ଯ୍ୟନ୍ତ। ଏବଂ ରାଜ୍ୟ ସରକାରଙ୍କର ଗୋଟିଏ ରହୁଛି ପରାମର୍ଶ ସମସ୍ତଙ୍କ ପାଇଁ, ସମସ୍ତେ ଘରେ ରୁହନ୍ତୁ, କାରଣ କି କରୋନା ସଂକ୍ରମଣ ବା କରୋନା ଭାଇରସ ଠାରୁ ଦୂରେଇ ରହିଲେ ହିଁ ଆମେ ନିଜକୁ ସୁରକ୍ଷିତ ରଖିପାରିବା। ତେଣୁ ସମସ୍ତେ ଘରେ କେମିତି ରହିବା ସେ ଦିଗକୁ ସମସ୍ତେ ଗୁରୁତ୍ୱ ଦିଅନ୍ତୁ ଏବଂ ଯେଉଁମାନେ ଅତି ଆବଶ୍ୟକୀୟ ଜିନିଷ ପାଇଁ ବାହାରକୁ ଯାଉଛନ୍ତି ସେମାନେ ମାସ୍କର ମଧ୍ୟ ବ୍ୟବହାର କରନ୍ତୁ। ଏଭଳି ଅନେକ ନିର୍ଦ୍ଦେଶନାମା ଗୋଟିଏ ପରେ ଗୋଟିଏ ଜାରି କରୁଛନ୍ତି ରାଜ୍ୟ ସରକାର। ତେଣୁ କରୋନା ଭୂତାଣୁ ଠାରୁ କିଭଳି ନିଜକୁ ରକ୍ଷା କରିପାରିବା ତାହା ହିଁ ଆମର ମୂଳ ଲକ୍ଷ୍ୟ। ତେଣୁ ଆଜି ଭ୍ୟୁଜ୍ ଟୁନାଇଟ୍ରେ ଆମେ ଆଜି ପ୍ରସଙ୍ଗ ରଖିଛୁ, ସଜାଗ ରୁହନ୍ତୁ, ଘରେ ରୁହନ୍ତୁ। ଭ୍ୟୁଜ୍ ଟୁନାଇଟ୍ର ଆଜିର ପ୍ରସଙ୍ଗ ସଜାଗ ରୁହନ୍ତୁ, ଘରେ ରୁହନ୍ତୁ। ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡ଼ିଓରେ ଅଛନ୍ତି ଡକ୍ଟର ଶୋଭନ ରଥ ଅଛନ୍ତି ଆମ ସହିତ, ପେନ୍ ସ୍ପେଶାଲିଷ୍ଟ, ହେଲ୍ଥ ଭିଲେଜ ହସ୍ପିଟାଲର। ଏବଂ ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ପ୍ରହ୍ଲାଦ ସିଂ ଅଛନ୍ତି, ସାମାଜିକ କର୍ମୀ। ଆପଣମାନଙ୍କୁ ସ୍ୱାଗତ କରୁଛି ଭ୍ୟୁଜ୍ ଟୁନାଇଟ୍ର ଆଜିର ଆଲୋଚନାକୁ। ସିଧାସଳଖ ଯିବାକୁ ଚାହିଁବି ଡକ୍ଟର ଶୋଭନ ରଥଙ୍କ ପାଖକୁ, ଯିଏକି ପେନ୍ ସ୍ପେଶାଲିଷ୍ଟ, ହେଲ୍ଥ ଭିଲେଜ ହସ୍ପିଟାଲର। ଡକ୍ଟର ରଥ, ଯେଉଁ ସ୍ଥିତି ବର୍ତ୍ତମାନ ସାମ୍ନାକୁ ଆସିଲାଣି ଏବଂ ଯାହା ଆପଣଙ୍କର ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଲାଣି କି ସାରା ବିଶ୍ୱରେ ଦୈନିକ ଯେଉଁ ହାରରେ ବୃଦ୍ଧି ପାଉଛି କରୋନା ସଂକ୍ରମଣଙ୍କ ସଂଖ୍ୟା ବା କରୋନା ରୋଗୀଙ୍କ ସଂଖ୍ୟା, ତା ପାଖାପାଖି 12.49%। ଏବଂ ଆଉ ଗୋଟେ ତଥ୍ୟ ରହୁଛି କି ପ୍ରଥମ ଏକ ମାସରେ ଯେତେବେଳେ 1 ଲକ୍ଷ ରୋଗୀ ଆସିଥିଲେ, ତା କିନ୍ତୁ ଯେତେବେଳେ 5 ଲକ୍ଷରୁ 16 ଲକ୍ଷ ହେଲା, ତାହା ଗୋଟିଏ ସପ୍ତାହରେ ହେଇଗଲା। ମାନେ ଆମେ ଯଦି କହିପାରିବା, ଗୋଟିଏ 1 ଲକ୍ଷ ରୋଗୀ ସଂକ୍ରମଣ ହେବାକୁ ପ୍ରଥମେ 1 ଲକ୍ଷ ହେବା ପାଇଁ ଏକ ମାସ ଲାଗୁଥିଲା, ତାପରେ କିନ୍ତୁ 5 ଲକ୍ଷରୁ 16 ଲକ୍ଷକୁ ମାତ୍ର ଗୋଟିଏ ସପ୍ତାହ ଲାଗିଲା। ଏଥିରୁ ଜଣାପଡ଼ୁଛି କିଭଳି ଭାବରେ କରୋନା ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଉଛି ବା ସଂକ୍ରମଣ ମଧ୍ୟ ବୃଦ୍ଧି ପାଉଛି। ବାସ୍ତବରେ ଯଦିଓ ବିଶ୍ୱ ସ୍ତର ଦେଖିବା ଏବଂ ଓଡ଼ିଶାର ସ୍ଥିତି ଦେଖିବା, ନିଶ୍ଚିତ ଆମେ କହିପାରିବା ଯେହେତୁ ଓଡ଼ିଶା ଭାରତରେ 16ତମ ସ୍ଥାନରେ ବର୍ତ୍ତମାନ ସୁଦ୍ଧା ରହିଛି ଏବଂ ଆକ୍ରାନ୍ତଙ୍କ ସଂଖ୍ୟା ନିଶ୍ଚିତ କମ୍ ରହିଛି, ଯଦିଓ ଆମେ ବହୁ ଆଗରୁ ଅନେକ କିଛି ପ୍ରିକସନ୍ ନେଇସାରିଛେ, ତଥାପି ରାଜ୍ୟ ସରକାରଙ୍କର ମତ ରହୁ ସମସ୍ତେ ଘରେ ରୁହନ୍ତୁ ଏବଂ ଲକଡାଉନ୍ ପିରିୟଡ଼କୁ ମଧ୍ୟ ବୃଦ୍ଧି କରାଯାଇଛି। ତଥାପି ମୁଁ ଜାଣିବାକୁ ଚାହିଁବି, ବର୍ତ୍ତମାନ ଯଦିଓ ସ୍ଥିତି ଆମ ହାତରେ ରହିଛି, ବର୍ତ୍ତମାନ ସୁଦ୍ଧା ଆମେ କହିପାରିବା ନିୟନ୍ତ୍ରଣ ରହିଛି କିଛି ମାତ୍ରାରେ, ତଥାପି ଯାହା ବି ବ୍ୟବସ୍ଥା କରାଯାଉଛି ସରକାରଙ୍କ ତରଫରୁ ଏବଂ ଯେଉଁ କଥା ବାରମ୍ବାର ଆମେ କହୁଛେ ଘରେ ରୁହନ୍ତୁ, କାରଣ ନିଜେ ସଜାଗ ରହିଲେ ଆମେ ନିଜକୁ ସୁରକ୍ଷିତ ରଖିପାରିବା। ବାସ୍ତବରେ ଆପଣଙ୍କର କ'ଣ ରହିବ ପରାମର୍ଶ ବର୍ତ୍ତମାନ ସ୍ଥିତିରେ, ଯେହେତୁ ଏତେ ଦିନ ଗଡ଼ିଗଲାଣି, ଲୋକେ ଦୀର୍ଘ ଦିନ ଧରି ଲକଡାଉନରେ ଅଛନ୍ତି, ଘରେ ଅଛନ୍ତି ଏବଂ ଗୋଟିଏ ଭୟ ରହୁଛି କି ସଂକ୍ରମଣ ଆମକୁ ଯେମିତି ନ ହେବ। ତେଣୁ ଏଭଳି ସମୟରେ ଲୋକେ ଭାବୁଛନ୍ତି ଆମେ ଘରେ ରହିଗଲୁ ଏବଂ ଯଦି କିଛି ଅତ୍ୟାବଶ୍ୟକ ସାମଗ୍ରୀ ଆବଶ୍ୟକ ପଡ଼ିଲା ଆମେ ଛକକୁ ଗଲୁ, କିଣିକି ଆଣିଲୁ, ତା ସହିତ ଆମେ ଘରେ ରହିଲୁ, ଆମେ ଠିକ୍ରେ ଅଛୁ। ବାସ୍ତବରେ ଯେଉଁ କଥା ଡକ୍ଟରମାନେ କହୁଛନ୍ତି କୌଣସି ମୁହୂର୍ତ୍ତରେ ବି ଆମକୁ କରୋନା ଭାଇରସ ସଂକ୍ରମଣ ହେଇପାରେ, ବାସ୍ତବରେ କ'ଣ ରହିବ ଆପଣଙ୍କ ପରାମର୍ଶ ଏ ଦିଗରେ କି ଆମେ କେବଳ ଘରେ ରହିଗଲେ ସୁରକ୍ଷିତ ରହିଯିବା ନା ଆମକୁ ସେତିକି ସଜାଗ ରହିବାକୁ ପଡ଼ିବ?
ଦେଖନ୍ତୁ, ଯେଉଁ ଜିନିଷଟା ଆମେ ପ୍ରଥମେ କଥା ହେଲେ ଯେ ଫର୍ଷ୍ଟ ୱିକ୍ରେ ଆମର ଲକ୍ଷେ କେସ୍ ଡାଇଗ୍ନୋସିସ୍ ହେଇଥିଲା, କିନ୍ତୁ ତାପରେ ଯେତେବେଳେ 5 ଲକ୍ଷରୁ 16 ଲକ୍ଷ ପହଞ୍ଚିବା ପାଇଁ ସେଟା 7 ଦିନରେ ହେଇଗଲା। ତାର କାରଣ ହେଉଛି ଗୋଟେ, ଯେଉଁଟାକି ହେଲା ପ୍ରଥମେ ଲୋକ ଏତେ ସଜାଗ ନଥିଲେ। ଯେହେତୁ ସଜାଗ ନଥିଲେ, ତେଣୁ ବାହାରେ ବୁଲିବା ଏବଂ ସମସ୍ତଙ୍କ ସଂସ୍ପର୍ଶରେ ଆସିବା ଜିନିଷଟା ବହୁତ ଅଧିକା ଥିଲା। ଆଉ ସେତିକି ଲୋକଙ୍କର ସଚେତନତା ଆସିବା ପର୍ଯ୍ୟନ୍ତ ଭିତରେ ହିଁ ସେ ଟାଇମ୍ ବିତି ଯାଇଥିଲା, ଯେଉଁଥିରେ କି ଲୋକ ସେତିକି ସ୍ପ୍ରେଡ୍ କରିସାରିଥିଲେ। ଯେଉଁଟାକୁ ଏବେ ସସ୍ପେକ୍ଟ କରାହେଉଛି କ'ଣ, ଆମର ଷ୍ଟେଜ୍ 3କୁ ପ୍ରପରଲି ନ ଯାଉ, ତାମାନେ ଯେଉଁଟାକି ଆପଣଙ୍କର ନିଜ କମ୍ୟୁନିଟି ସ୍ପ୍ରେଡ୍ ଯେଉଁଟାକୁ ଆମେ କହୁଛେ, ସେଇ ଜିନିଷଟାକୁ ରୋକିବା ପାଇଁ ହିଁ ଏବେ ଚେଷ୍ଟା ଚାଲିଛି। କାହିଁକି ଆପଣ ଯେତେ ବାହାରେ ବୁଲିବେ, ଅଲଗା ଲୋକମାନଙ୍କ ସଂସ୍ପର୍ଶରେ ଆସିବେ, ସେତେ ଅଧିକ ହିଁ ଏ ଜିନିଷଟା ସ୍ପ୍ରେଡ୍ ହେବ। କାହିଁକି ନା ଆପଣ କାହାର ଟଚ୍ କଲେ କିଛି ବି ଜିନିଷ, ସପୋଜ କିଏ କାଶିଲା, ଛିଙ୍କିଲା, ତା ସଂସ୍ପର୍ଶରେ ଆସିଲେ କିମ୍ବା କୌଣସି ଜିନିଷକୁ ଟଚ୍ କଲେ ଯେଉଁଥିରେ କି ସେମିତି କିଛି ତାର ଭୂତାଣୁ ସପୋଜ ପଡ଼ିକି ରହିଛି, ତାକୁ ଟଚ୍ କଲେ, ତ ଏସବୁ ଜିନିଷ ବାହାରକୁ ବାହାରିଲେ ଅଧିକା ହେବ। ଯେତେ ପର୍ଯ୍ୟନ୍ତ ଆପଣ ଘରେ ନିଜକୁ ସିକ୍ଲୁଡେଡ୍ କରିକି ରଖିଛନ୍ତି, ବାହାରକୁ ବାହାରୁ ନାହାନ୍ତି, ଗୋଟେ ଆଟମସ୍ଫିୟର ଭିତରେ ରହିଲେ ଯୋଉଠିକି ବାହାର ଆଟମସ୍ଫିୟର ସାଙ୍ଗରେ କିଛି ଲିଙ୍କ ନାହିଁ, ତ it is safest atmosphere ଆପଣ କହିପାରନ୍ତି। ବାହାରକୁ ଗଲା ମାନେ ବହୁତ ଜଣ ରୋଗୀ ଅଛନ୍ତି ଯେଉଁମାନେ କି ଆସିମ୍ପଟୋମାଟିକ୍ ଅଛନ୍ତି, ଯୋଉଟାକି ଆପଣ କ'ଣ କେହି ବି ଜାଣେ, ଡାକ୍ତର ହିସାବରେ ଆମେ ବି ଜାଣିବା ଡିଫିକଲ୍ଟ ଯେ ସେ ପେସେଣ୍ଟର କରୋନା ଭାଇରସ ଏଫେକ୍ଟ ହେଇଛି ନା ହେଇନି। ତ ସେଇଭଳିଆ ଆସିମ୍ପଟୋମାଟିକ୍ କୌଣସି ରୋଗୀ ସଂସ୍ପର୍ଶରେ ଯେତେବେଳେ ଆପଣ ଆସୁଛନ୍ତି ଅଜାଣତରେ, ହୁଏତ ସେ ଆପଣଙ୍କ ସାଙ୍ଗ ହେଇପାରନ୍ତି, ସେ ଆପଣଙ୍କର ଘର ମାନେ ଯେଉଁ କହୁଛନ୍ତି ଯେମିତି କେଉଁଠି ରହୁଛନ୍ତି, ଭଡ଼ାରେ ରହୁଛନ୍ତି, ସେଠି ବି ହେଇପାରେ, ବାହାରକୁ ବାହାରିଲେ ଦୋକାନ ବଜାର କେଉଁଠି ବି ହେଇପାରେ। ତ ସେଇଥିଲାଗି ସେଫେଷ୍ଟ ଜିନିଷ ହେଲା ଆପଣ ଏସବୁଠୁ ଦୂରରେ ରୁହନ୍ତୁ। ଦୂରରେ ରହିବାର ବାଟ ଗୋଟେ ହିଁ, ଆପଣ ଘର ଭିତରେ ସିକ୍ଲୁଡ୍ କରିକି ନିଜକୁ ରଖିଲେ, ନମ୍ବର 1। ନମ୍ବର 2 ହେଲା ଯେତେବେଳେ ଦରକାର ପଡ଼ିବ କିଛି ବି ଜିନିଷ, ଆପଣଙ୍କର ଦରକାରୀ ଜିନିଷ ହେଲା ଖାଇବା ପିଇବା କିମ୍ବା ମେଡ଼ିସିନ, ଏଇ ଦୁଇଟା ଜିନିଷକୁ ଛାଡ଼ିଲେ ଆପଣଙ୍କୁ ୟୁଜୁଆଲି ବାହାରକୁ ବାହାରିବାର କୌଣସି ଆବଶ୍ୟକତା ନାହିଁ। ଯେମିତିକି ମଝିରେ କିଛି ଦିନ ଦେଖା ହେଲା ଯେ ଦରକାର ନାହିଁ, ଯେହେତୁ ଘରେ ବସି ବସି ବୋର୍ ଲାଗୁଛି, ଟିକେ ସମୟ ଆମେ ବୁଲିକି ପଳେଇ ଆସିବା, ସେଇ ଜିନିଷଟାକୁ ବନ୍ଦ କରିବାର ଅଛି। ଆପଣ ଦରକାର ପଡ଼ିଲେ ଯେମିତି ପନିପରିବା ହଉ କିମ୍ବା ଆପଣଙ୍କର ଔଷଧ ଜାତୀୟ ଜିନିଷ ଯଦି ଦରକାର ପଡ଼ୁଛି ଆଣିବା ପାଇଁ ଆପଣ ବାହାରକୁ ଯାଆନ୍ତୁ, କିମ୍ବା କିଛି ଦେହ ଖରାପ ହେଲା ହସ୍ପିଟାଲକୁ ଗଲେ, ଏତିକି ଜିନିଷ ପାଇଁ ଆପଣ ବାହାରକୁ ବାହାରନ୍ତୁ। ତାପର ଜିନିଷ ଯେଉଁଟାକି ଏବେ ଲକଡାଉନ ବଢ଼ିଛି କ'ଣ ପାଇଁ, କାହିଁକି ନା ଆମେ ସେଇ ଯେଉଁ ଜିନିଷଟା ପୁଣି ଇଏ କରିବାକୁ ଚାହିଁବି ଯେ ଷ୍ଟେଜ୍ 3କୁ ନ ଯାଉ, କାରଣ ଏବେ ଧୀରେ ଧୀରେ ଆପଣ ଦେଖିଥିବେ ଯେଉଁ ନିଜାମୁଦ୍ଦିନ ଇସ୍ୟୁ ହେଲା, ଯେଉଁଠିକି ଆପଣଙ୍କର ଯେଉଁ ତବଲିଗି ଜମାତର କିଛି ଲୋକ ବାହାରିଲେ, ତାପରେ ହିଁ ଏ ଜିନିଷଟା ବହୁତ ଅଧିକା ବଢ଼ିଗଲା, ଯେଉଁଠିକି ଆମେ ସ୍ପ୍ରେଡ୍ ହେବାଟା ଆମେ ଜାଣିଲେ ଯେ କମ୍ୟୁନିଟି ସ୍ପ୍ରେଡ୍ ହେଇପାରିବ, କାହିଁକି ସେ ନମ୍ବରଟା ବହୁତ ଅଧିକା ଥିଲା। ଆଉ ସେଇ ଫଳରେ ହିଁ ସେଇଟା ଜିନିଷଟାକୁ ବନ୍ଦ କରିବାର ବାଟ ଥିଲା ଆପଣଙ୍କର ଲକଡାଉନ ପିରିୟଡ଼କୁ ବଢ଼େଇବା, ସୋ that ଲୋକମାନେ ଘରେ ରହିଲେ ଆଉ ଲକଡାଉନ ହେଇକି ରହିଲେ ଆଉ ସ୍ପ୍ରେଡ୍ ହେଇପାରିବନି, କମ୍ୟୁନିଟି ସ୍ପ୍ରେଡ୍ ହେଇପାରିବନି। ତେଣୁ ଯେତିକି ଦିନ ପର୍ଯ୍ୟନ୍ତ ଏଇ ଜିନିଷଟାକୁ ଆମେ ଯେମିତି ସରକାର କହିଛନ୍ତି ଏବେ 30 ତାରିଖ ପର୍ଯ୍ୟନ୍ତ ଆମକୁ ମାନିକି ରଖିବାର ଅଛି, 30 ତାରିଖ ପର୍ଯ୍ୟନ୍ତ ଯଦି ସମସ୍ତେ ସୁଚାରୁ ରୂପେ ଏଇଭଳିଆ ମାନିକି ଚାଲିଲେ ତାହେଲେ 100% ସେ ଜିନିଷଟାକୁ ଆମେ ନିଜ ଇଏକୁ ଆଣିପାରିବା। କାହିଁକି ଆମେ ସମସ୍ତେ ଜାଣିଛେ ଯେ ୟାର କୌଣସି ପ୍ରକାର ଟ୍ରିଟମେଣ୍ଟ ଏପର୍ଯ୍ୟନ୍ତ ବାହାରିନି, କିଛି ବି ସେମିତି ସ୍ପେସିଫିକ୍ ଟ୍ରିଟମେଣ୍ଟ ନାହିଁ ବା ମେଡ଼ିସିନ ନାହିଁ ଯେଉଁଟା ଖାଇଲେ ଆପଣ ଠିକ୍ ହେଇଯିବ, ବା ପ୍ରିଭେଣ୍ଟିଭ୍ କିଛି ନାହିଁ ଯେମିତିକି ଭ୍ୟାକ୍ସିନ୍ ହେଲା ବା ଅଲଗା କିଛି ମେଡ଼ିସିନ ଯେଉଁଟାକି ଖାଇଲେ ଆପଣ ଠିକ୍ ହେଇଯାଇପାରିବ, ସେମିତି ଏପର୍ଯ୍ୟନ୍ତ ଫୁଲ୍ ପ୍ରୁଫ୍ କିଛି ବି ଜିନିଷ ରେକମେଣ୍ଡେସନ୍ ନାହିଁ। ତେଣୁ ଆମ ପାଖରେ ନିଜକୁ ରୋକିବାର କିଛି ବାଟ ନାହିଁ। ମାସ୍କ ବ୍ୟବହାର କରିବାର ଜିନିଷ କ'ଣ ପାଇଁ, କାରଣ ଆପଣ ସାମ୍ନାରେ ଯଦି କେହି ବି ଆସିଲେ 1 ଫୁଟ ବା 2 ଫୁଟ ଦୂରରେ ରହିଲେ କିଛି ବି ଜିନିଷ ଯଦି କିଏ କାଶିଲେ ଛିଙ୍କିଲେ ସେ ଜିନିଷଟା ଆପଣଙ୍କ ଉପରେ ପଡ଼ିବନି। ମେନଲି ଆମର ସଂସ୍ପର୍ଶରେ କେଉଁ ଜିନିଷଟା ଆସୁଛି, ଆଖି, ନାକ, କାନ, ଯେଉଁ ଥ୍ରୁରେ ଯେଉଁ ଆମର ଓରୋଫାରିଙ୍ଗସ୍ ବା ନାଜୋଫାରିଙ୍ଗସ୍ ଦେଇକି ଭୂତାଣୁଟା ଭିତରକୁ ଯାଉଛି, ଆପଣଙ୍କ ଶ୍ୱାସ ବା ଲଙ୍ଗସକୁ ଯାଉଛି, ତ ସେଇ ଜିନିଷଟା ଆମେ ପ୍ରିଭେଣ୍ଟ କରିପାରିବା ପ୍ରଥମତଃ। ଆଉ ଆମର ସବୁବେଳେ ଅଭ୍ୟାସ ଅଛି, ଦେଖିବେ ଦିନ ଭିତରେ ଆମର ମୁହଁରେ ହାତ ମାରିବା, ହାତ ପୋଛିବା, ଏଇ ଜିନିଷଟା ବହୁତ କମନ୍ ହ୍ୟାବିଟ୍ ଥାଏ। ୱାନ୍ସ ଆପଣ ମାସ୍କ ପିନ୍ଧିଲା ମାନେ ସେ ଜିନିଷଟା ବି ଆପଣଙ୍କର ବନ୍ଦ ହେଇକି ରହିବ। ଆଉ ସେଇଥିଲାଗି କୁହା ହୁଏ ୟୁଜୁଆଲି 2ଟା ମାସ୍କ ରଖିବେ, ଆଜି ଗୋଟେ ମାସ୍କ ପିନ୍ଧିଲେ ବାହାରକୁ ଗଲେ ଯାଇକି ଆସିଲେ ସେ ମାସ୍କକୁ ଧୋଇ ଶୁଖେଇକି ରଖିବେ, ପୁଣି ନେକ୍ସଟ ଦିନ ଆର ମାସ୍କଟା ପିନ୍ଧିବେ, ପୁଣି ତାକୁ ଧୋଇ ଶୁଖେଇକି ପୁଣି ଫାର୍ଷ୍ଟ ମାସ୍କ। ତ 2ଟା ମାସ୍କକୁ ଆପଣ ଅଲ୍ଟରନେଟିଭଲି ୟୁଜ୍ କରିବେ, ସୋ that every day ଆପଣ ତାକୁ ସାନିଟାଇଜ୍ ବି କଲେ ଆଉ ଆପଣଙ୍କର ଲଙ୍ଗସ ବା ଆପଣଙ୍କର ଓରୋଫାରିଙ୍ଗସ୍ ଆଣ୍ଡ ନାଜୋଫାରିଙ୍ଗସକୁ ବଞ୍ଚେଇକି ରଖିଲେ। ଆଉ ତାପର ଜିନିଷ ହେଲା ଆପଣଙ୍କର ସାନିଟେସନ୍। ଆପଣଙ୍କର ୟୁଜୁଆଲି ଯଦି ବାହାରକୁ କୌଣସି ବି ଜିନିଷ ପାଇଁ ଯାଉଛନ୍ତି ତାହେଲେ ଆସିଲା ପରେ ମିନିମମ୍ 20 ସେକେଣ୍ଡ ପର୍ଯ୍ୟନ୍ତ ହାତ ଧୋଇବେ। ହାତ ଧୋଇବାକୁ କାହିଁକି କୁହାହେଉଛି, ଯେମିତି ଆମେ ଶୁଣିଛେ ବି ଜିନିଷଟା, ସେ RNA ମାନେ ଆପଣଙ୍କର ଗୋଟେ ପ୍ରୋଟିନ୍ କଭର ଥାଏ ଭାଇରସ୍ ଉପରେ, ଯେଉଁଟା ଯଦି 20 ସେକେଣ୍ଡ ପର୍ଯ୍ୟନ୍ତ କୌଣସି ବି ପ୍ରକାରର ଆପଣଙ୍କର ସାବୁନ ଜାତୀୟ ଦ୍ରବ୍ୟ ଯଦି ତା ସଂସ୍ପର୍ଶରେ ଆସୁଛି ତା କୋଟିଂଟା ଭାଙ୍ଗିଯାଏ ଆଉ ସେ ଭାଇରସଟା ନଷ୍ଟ ହେଇଯାଏ। ସେଇଥିଲାଗି ମିନିମମ୍ 20ରୁ 25 ସେକେଣ୍ଡ ପର୍ଯ୍ୟନ୍ତ ଆପଣଙ୍କୁ ହାତ ଧୋଇବାର ଅଛି କିମ୍ବା ଆଲକୋହଲ ବେସ୍ ସାନିଟାଇଜରରେ ଆପଣ ହାତକୁ କ୍ଲିନ୍ କରିବାର ଅଛି। ଆଉ କେତେଟା ମିଥ୍
ଯୋଉଟା ବେସିକାଲି ଏଇସବୁ ଦିଗକୁ ପ୍ରଥମେ ପ୍ରାଧାନ୍ୟ, ଯଦି ଆମେ ଘରେ ରହୁଛେ ବି ତା ସହିତ ଆମକୁ ସଜାଗ ରହିବାକୁ ପଡ଼ିବ, ଆମେ ଏ ଦିଗକୁ ପ୍ରାଧାନ୍ୟ ଦେବା ଦରକାର। ମୋ ସହିତ ଅଛନ୍ତି ପ୍ରହ୍ଲାଦ ସିଂ ଅଛନ୍ତି ସାମାଜିକ କର୍ମୀ। ତ ସିଂ, ତ ଦେଖିବା ଯେଉଁ ବ୍ୟବସ୍ଥା ଗ୍ରହଣ କରାଯାଉଛି, ନିଶ୍ଚିତ ଭାବରେ ଡକ୍ଟର ରଥ ଯାହା କହୁଥିଲେ କିଭଳି ଭାବରେ ଆମେ ଘରେ ରହିଲେ ମଧ୍ୟ ଏସବୁ ଦିଗ ପ୍ରତି ଆମକୁ ସଜାଗ ରହିବାକୁ ପଡ଼ିବ। ବାସ୍ତବରେ ଯେଉଁ ସବୁ ବ୍ୟବସ୍ଥା ଗ୍ରହଣ କରାଯାଉଛି ତାକୁ ଆପଣ କେମିତି ଦେଖୁଛନ୍ତି ବର୍ତ୍ତମାନ ଦିନରେ?
ଯେଉଁ ସବୁ ବ୍ୟବସ୍ଥା ଗ୍ରହଣ କରାଯାଉଛି, ରାଜ୍ୟ ସରକାର ହୁଅନ୍ତୁ କି କେନ୍ଦ୍ର ସରକାର ହୁଅନ୍ତୁ କି ICMR ହୁଅନ୍ତୁ କି ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ହୁଅନ୍ତୁ କିମ୍ବା ଡାକ୍ତରମାନେ ହୁଅନ୍ତୁ, ଯାହା ସବୁ ଆଡ଼ଭାଇସ୍ କରୁଛନ୍ତି, ବର୍ତ୍ତମାନ ପରିପ୍ରେକ୍ଷୀରେ ପ୍ରତ୍ୟେକ ଲୋକ ତାର ଅନୁପାଳନ କରିବା ଉଚିତ। ଅନୁପାଳନ କରିବା କଥା ଶତକଡ଼ା 100% ଅନୁପାଳନ ହେବା ଉଚିତ। ତ ନହେଲେ ଇଏ ଏକ ଏମିତି ଏକ ଭାଇରସ୍, ଅଦୃଶ୍ୟ ଶତ୍ରୁ, ଡକ୍ଟର ରଥ ଯେଉଁଟା ବର୍ତ୍ତମାନ କହୁଥିଲେ, ଇଏ ଯେଉଁ ଅଦୃଶ୍ୟ ଶତ୍ରୁ, ଇଏ ଅଦୃଶ୍ୟ ଶତ୍ରୁଟା ହଠାତ୍ କାହାକୁ ଆକ୍ରମଣ କରେ ନାହିଁ। ସେଇଟା ଜଣକ ଭିତରକୁ ଯେତେବେଳେ ଆସେ, ତାକୁ ତାର ଭିତରେ ସେ ତାର କାୟା ବିସ୍ତାର କରେ। ଆଉ ସେଇ କାୟା ବିସ୍ତାର କରିବା ସମୟରେ ଯେଉଁ 12-14 ଦିନ ସମୟ ତାର ଲାଗିଯାଏ, ତାରି ଭିତରେ ସେ ଲୋକଟି ଯେତେ ଲୋକଙ୍କ ସଂସ୍ପର୍ଶରେ ଆସିବ, ଯେତେ ଲୋକଙ୍କୁ ଛୁଇଁବ, ଯେତେ ଲୋକଙ୍କ ସାଙ୍ଗରେ ଲାଗିବ, ସେ ସମସ୍ତଙ୍କୁ ଧୀରେ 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 ସେ ତାକୁ ବାଣ୍ଟିଯାଏ। ତେଣୁ ଆମେ ଜାଣିନେ ଯେ ମୋ ଦେହରେ ସେ ଭୂତାଣୁ ଆଜି ଅଛି କି ନାହିଁ, କିମ୍ବା ଆପଣଙ୍କ ଦେହରେ ସେ ଭୂତାଣୁ ଆଜି ଅଛି କି ନାହିଁ। ତେଣୁ ସବୁଠାରୁ ସେଫେଷ୍ଟ ଜାଗା ହେଲା ଯେ ଆମେ ଘରେ ରହିବା। ତ ଏ ଯେଉଁ ଘର ରହିବା କଥାଟା କୁହାଯାଉଛି, ତାକୁ ଅନୁପାଳନ କରିବା। ଘରେ ରହିବାର ଅର୍ଥ ନୁହେଁ ଘରେ ରହିକିରି ମୌଜ ମଜଲିସ କରିବା। ଏଇଟା ବର୍ତ୍ତମାନ ଗୋଟେ ଏ ଯେଉଁ ଯେତେବେଳେ ସାରା ବିଶ୍ୱରେ ଏଇଟାକୁ ଯେତେବେଳେ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ଏକୁ ଗୋଟେ ପ୍ୟାଣ୍ଡାମିକ୍ ଭାବରେ, ବିଶ୍ୱ ମହାମାରୀ ହିସାବରେ ଯେତେବେଳେ ଘୋଷଣା କରିଛି, ତେଣୁ ଏଇଟା ଉତ୍ସବ ମନେଇବାର ସମୟ ନୁହେଁ। ଏଇଟା ହେଉଛି ସାରା ବିଶ୍ୱକୁ କେମିତି ବଞ୍ଚେଇବା। ସାରା ବିଶ୍ୱକୁ ବଞ୍ଚେଇବା ପାଇଁ ଯେମିତି ଆମ ରାମାୟଣରେ ଅଛି, ସେତୁ ବନ୍ଧ ନିର୍ମାଣ ବେଳେ ଗୁଣ୍ଡୁଚି ମୂଷା ବାଲି ଝାଡ଼ିକିରି ବି ସେ ବନ୍ଧ ନିର୍ମାଣରେ ସହାୟତା କରୁଥିଲା। ଏଥିରେ ପ୍ରତ୍ୟେକ ବ୍ୟକ୍ତିର କିଛି ନା କିଛି ସକାରାତ୍ମକ ଭୂମିକା ରହିଛି। ତେଣୁ ଆମେ ଆମର ପ୍ରତ୍ୟେକ ସକାରାତ୍ମକ ଭୂମିକା ନିଭେଇବାର ଅଛି। ଯେଉଁଟାକୁ ଏବେ ଡକ୍ଟର ରଥ କହୁଥିଲେ, ଘରେ ରହିବା କଥା, ଆଉ ନିହାତି ଦରକାର ହେଲେ ବାହାରକୁ ଯାଆନ୍ତୁ। ଯଦି ଆମେ ଆମର ବ୍ୟବହାର ଟିକେ ଘରେ କମେଇଦେବା, ଟିକେ ଘରେ କମେଇଦେବା।
ଯାହା କଥା ଆପଣ କେବଳ ଘରେ, ଆମେ ଭାବୁଛେ ଘରେ ରହିଗଲେ ସୁରକ୍ଷିତ ରହିଯିବା, ତା ନୁହେଁ, ଆମକୁ ନିଜ ସଜାଗ ମଧ୍ୟ ରହିବାକୁ ପଡ଼ିବ।
ସଜାଗ ରହିବାକୁ ପଡ଼ିବ।
ଭାବିଦେବାନି ଯେ ଆମେ ଘରେ ରହିଗଲେ ସୁରକ୍ଷିତ ରହିଗଲେ, ତା ନୁହେଁ, କିନ୍ତୁ ଆମକୁ ସଜାଗ ରହିବାକୁ ପଡ଼ିବ।
ଅଷ୍ଟେରିଟି ମେଣ୍ଟେନାନ୍ସ।
କିଭଳି ଭାବରେ ଆମକୁ ଏଇ କରୋନା ଭାଇରସ ଆମ ଦେହରେ ସଂକ୍ରମଣ ନ ହେବ, ଆମେ ଏ ବିଷୟରେ ଅଧିକ ଆଲୋଚନା କରିବା, କିନ୍ତୁ ସମୟ ଗୋଟେ ଛୋଟ ବ୍ରେକ୍ ପରେ ଆଲୋଚନା ଆଗକୁ କରିବା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି ଭ୍ୟୁଜ୍ ନାଇଟ୍ର ଆଜିର ଆଲୋଚନାକୁ। ସଜାଗ ରୁହନ୍ତୁ, ଘରେ ରୁହନ୍ତୁ। କାରଣ ଯେହେତୁ ଲକଡାଉନ୍ ପିରିୟଡ଼ ଏପ୍ରିଲ 30 ତାରିଖ ପର୍ଯ୍ୟନ୍ତ ବଳବତ୍ତର ରହିଛି, ତେଣୁ ସମସ୍ତେ ଘରେ ରହିବା, କିନ୍ତୁ ତା ସହିତ ଆମକୁ ସଜାଗ ରହିବାକୁ ପଡ଼ିବ। କିଭଳି ଭାବରେ ଘରେ ରହିଲେ ମଧ୍ୟ ଆମକୁ ବିଭିନ୍ନ ଦିଗ ପ୍ରତି ମଧ୍ୟ ଗୁରୁତ୍ୱ ଦେବାକୁ ପଡ଼ିବ। ସିଧାସଳଖ ଯିବାକୁ ଚାହିଁବି ଡକ୍ଟର ରଥ ଆପଣଙ୍କ ପାଖକୁ। ଯେଉଁଥିରେ ଆମେ ଆଲୋଚନା କରୁଛେ, ବିଶେଷ କରି ଆମେ ତ କେଉଁ କେଉଁ ଦିଗକୁ ଗୁରୁତ୍ୱ ଦେବା ତା ଆପଣ କହିଲେ। ଏବେ ଯେଉଁ ବ୍ୟବସ୍ଥା ରାଜ୍ୟ ସରକାର ଗ୍ରହଣ କରିବାକୁ ଯାଉଛନ୍ତି, ଯେଉଁମାନେ ସଂକ୍ରମିତଙ୍କ ସହ ଅଛନ୍ତି ବା ଯେଉଁମାନେ ଜଣାପଡ଼ୁଛି ପଜିଟିଭ୍ ଯାହାର ବାହାରୁ, ତାଙ୍କ କଣ୍ଟାକ୍ଟରେ ଯେଉଁମାନେ ଆସୁଛନ୍ତି ସେମାନଙ୍କର ପରୀକ୍ଷା କରାଯାଉଛି। ଏବେ ରାଜ୍ୟ ସରକାର ଯୋଜନା କରୁଛନ୍ତି ଆମେ ଗୋଟେ ର୍ୟାପିଡ୍ ଟେଷ୍ଟିଂ କରିବୁ, ଯାହାଫଳରେ ଏଇଟା କେତେ ସୁହାଇବ ଆମ ଭଳି ରାଜ୍ୟ ପାଇଁ?
ଦେଖନ୍ତୁ, ଆମ ରାଜ୍ୟ ପାଇଁ ସୁହେଇବ ତ ନିଶ୍ଚୟ, କାହିଁକି ଆମେ ଯେଉଁ RT-PCR ଯେଉଁଟା କରାହେଉଛି, ସେ ତାର ଗୋଟେ ଲିମିଟେସନ୍ ଅଛି, କେତିକିଟା ଟେଷ୍ଟ କରିହେବ, ଯେଉଁଟାକି ବହୁତ ଅଧିକା ନୁହେଁ, ଏବଂ ସେ ମେସିନ୍ ବି କେତିକି ସମୟ ଚାଲିପାରିବ, କେତେ ସମୟ ବନ୍ଦ ରହିବ। ତ ଏମିତି ହେଇକି ତାର କିଛିଟା ଲିମିଟେସନ୍ ରହୁଛି, ଯେଉଁଥିରେ ନମ୍ବର ବହୁତ ବଢ଼େଇ ହେବନି। ଆଣ୍ଡ ତ ସେଇଥିଲାଗି ଆମକୁ ବହୁତ ଅଧିକା ସ୍କ୍ରିନିଂ କରିବା ଡିଫିକଲ୍ଟ ହେବ। ତ ଯଦି ରାପିଡ୍ ଟେଷ୍ଟିଂ ଆସୁଛି, ଯେଉଁଟାକୁ ଯଦି ଆମର ICMR and ଆମର ସପୋଜ WHO ତରଫରୁ ରେକମେଣ୍ଡେସନ୍ ମିଳୁଛି ଯେ ସ୍କ୍ରିନିଂ ପାଇଁ ଆମେ ୟୁଜ୍ କରିପାରିବା, ଯେଉଁଥିରେ କି ଆଣ୍ଟିବଡି ଟେଷ୍ଟିଂ କଲେ ତାର ସ୍ପେସିଫିସିଟି ଅଧିକା ରହିବ, ତାହେଲେ ତାକୁ କରିବା କଥା। It's not because କି ମୁଁ କହୁଛି ହେବା କଥା ବୋଲି, କିନ୍ତୁ ସ୍କ୍ରିନିଂ ହେଲେ ସୁବିଧା କ'ଣ ହେବ? ଆପଣଙ୍କର ବହୁତ ଗୁଡ଼ିଏ ପେସେଣ୍ଟ ଯେଉଁମାନେ ସପୋଜ ନର୍ମାଲି ଆମେ ଟେଷ୍ଟ କରେଇ ପାରୁନେ, ଅନଲେସ୍ ଅନ୍ଟିଲ୍ ସେମାନଙ୍କର ସିମ୍ପଟମ୍ ଆସୁନି ବୋଲି, ତ ସେମାନେ ବି ସେଥିରେ ସ୍କ୍ରିନିଂ କରେଇ ହେବ। ଯେମିତିକି ଆମର ନର୍ମାଲି ଆପଣ ଦେଖୁଥିବେ HIV, HBsAg ଯେମିତି ସବୁ ଟେଷ୍ଟ ହୁଏ, ଗୋଟେ କିଟ୍ ଥାଏ, ଆପଣ ଯେମିତି ପ୍ରେଗନେନ୍ସି କିଟ୍ ବି ଆପଣ ଦେଖିଥିବେ, ସେଇଭଳିଆ ବ୍ଲଡ୍ ପକେଇଦେଲେ ଆପଣଙ୍କର ଟେଷ୍ଟ ଆସିଗଲା। This is simple, ସେଇଭଳିଆ ଟେଷ୍ଟଟା। ତ ସେଇ ଜିନିଷରେ ଆପଣଙ୍କର ସ୍କ୍ରିନିଂଟା ବଢ଼ିଯିବ। ତା ମାନେ ନୁହେଁ ଯେ ଆପଣ ସଜାଗ ରହିବା କମିଯିବ। ସ୍କ୍ରିନିଂରେ ଆପଣଙ୍କର ଆସୁ କି ନ ଆସୁ, କିନ୍ତୁ ଯଦି ଆପଣ କୌଣସି ଗୋଟେ କରୋନା ସଂସ୍ପର୍ଶିତ ମାନେ ଆଫେକ୍ଟେଡ୍ ପେସେଣ୍ଟ ସଂସ୍ପର୍ଶରେ ଆସୁଛନ୍ତି, ତାହେଲେ ଆପଣଙ୍କୁ ଯାହା ବି ହେଲେ 14 ଡେଜ୍ ପର୍ଯ୍ୟନ୍ତ ମିନିମମ୍ କ୍ୱାରେଣ୍ଟାଇନ୍ରେ ରହିବାକୁ ପଡ଼ିବ, ଯେପର୍ଯ୍ୟନ୍ତ ଆପଣଙ୍କର ନେଗେଟିଭ୍ ନ ଆସିଛି ଏବଂ ସ୍ପେସିଫିକ୍ ଟାଇମ୍ ପିରିୟଡ଼ ନ ଯାଇଛି। କାହିଁକି ଯେମିତି ଅଛି, ଆପଣ ଯଦି ବାହାରକୁ ବାହାରୁଛନ୍ତି, ଏବେ ନେଗେଟିଭ୍ ଆସୁଛି ଟେଷ୍ଟ, ତା ମାନେ ନୁହେଁ ଯେ ଆପଣ ଆଉ କେବେ ଆଫେକ୍ଟେଡ୍ ହେବେନି। ତ ଆଫେକ୍ଟେଡ୍ ହେବାର ଯେହେତୁ ଚାନ୍ସେସ୍ ଆପଣଙ୍କର ରହୁଛି, ଏବେ ନେଗେଟିଭ୍ ଅଛି, ତ ଆପଣ 14 ଡେଜ୍ ପର୍ଯ୍ୟନ୍ତ 100% ଆପଣଙ୍କୁ କ୍ୱାରେଣ୍ଟାଇନ୍ରେ ରହିବାକୁ ପଡ଼ିବ।
ନିଶ୍ଚିତ ଭାବରେ ଯିବି। ମୋ ସହିତ ପ୍ରହ୍ଲାଦ ସିଂ, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଯେଉଁ କ୍ୱାରେଣ୍ଟାଇନ୍ କଥା ଆମେ ଆଲୋଚନା କରୁଛେ, ଯେହେତୁ କୁହାଯାଇଛି ବାରମ୍ବାର ଯେଉଁମାନେ ବାହାରୁ ଆସିଥିଲେ ଇତିମଧ୍ୟରେ ସେମାନେ ଘରେ କ୍ୱାରେଣ୍ଟାଇନ୍ ରହିଯାଆନ୍ତୁ ଏବଂ ଯେଉଁମାନଙ୍କ ଅଞ୍ଚଳ ଗୁଡ଼ିକ ବର୍ତ୍ତମାନ ଅବରୋଧ କରାଯାଇଛି ବା ତାକୁ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରାଯାଇଛି, ସେସବୁ ଅଞ୍ଚଳରେ ଯାହା ସ୍ଥିତି ବର୍ତ୍ତମାନ ରହିଛି, ତାକୁ ଆପଣ କେମିତି ଦେଖୁଛନ୍ତି ବର୍ତ୍ତମାନ ଦିନରେ?
ଦେଖନ୍ତୁ, ସେ ଅଞ୍ଚଳରେ ତ ସ୍ଥିତି ନିଶ୍ଚିତ ଭାବରେ ଲୋକଙ୍କୁ କିଛି ନା କିଛି ସଫର କରିବାକୁ ପଡ଼ୁଛି ଆଉ ପଡ଼ିବ ବି। ସରକାର ଯେତେ ଜିନିଷ ଯୋଗେଇଲେ ବି ତ ଅନେକ ଲୋକ କହିବେ ଯେ ଆମର ଅସୁବିଧା ହେଲା। ତାପରେ ଆମର ସରକାରୀ କଳରେ ଯାହା ବି ସବୁ ରହିଛି, ତ ଯାହାର ଯେତେବେଳେ ଯାହା ଦରକାର ତାକୁ ତ 24 ଘଣ୍ଟିଆ ଯୋଗାଇ ଦେଇ ହେବନି। ତ ବିଭିନ୍ନ ଅଞ୍ଚଳକୁ ପରିବା ଗାଡ଼ି ଯାଉଛି, ବିଭିନ୍ନ ସେ ଯେଉଁ କଣ୍ଟେନମେଣ୍ଟ ଏରିଆକୁ ଗ୍ରସରିଜ୍ ଗାଡ଼ି ଯାଉଛି, ଦୁଧ ଗାଡ଼ି ବି ଯାଉଛି, କିନ୍ତୁ ସେଟା ଗୋଟେ ନିର୍ଦ୍ଦିଷ୍ଟ ସମୟ ଭିତରେ ଯାଉଛି। ସେ ଅଞ୍ଚଳର ଲୋକମାନଙ୍କର ଗୋଟେ ସର୍ବନିମ୍ନ କର୍ତ୍ତବ୍ୟ ହେଲା, ଯେଉଁ ଲୋକମାନେ, ଯେଉଁ କର୍ମଚାରୀମାନେ, ଯେଉଁ କର୍ମୀମାନେ ନିଜ ଜୀବନକୁ ବିପନ୍ନ କରିକିରି ସେ ଅଞ୍ଚଳକୁ ଯାଉଛନ୍ତି, ଯେଉଁ ସମୟରେ ଯାଉଛନ୍ତି, ସେମାନଙ୍କ ସହିତ 100% କୋଅପରେଟ୍ କରିବା କଥା। ସେଇଟା କୋଅପରେଟ୍ କରିଦେଲେ ନିଜର ସମସ୍ୟା ଲାଘବ ହେଇଯିବ ଆଉ ସେମାନଙ୍କ ପାଇଁକି କାମ କରିବାକୁ ବି ସୁବିଧା ଆଉ ସହଜ ହେବ। ଆ ପୂର୍ବରୁ ମୁଁ ଯେଉଁ କଥାଟା କହୁଥିଲି ଯେ ଆମକୁ ବର୍ତ୍ତମାନ ସବୁଠାରୁ ବଡ଼ ଚ୍ୟାଲେଞ୍ଜଟା ଆସିଛି ଯେ ଆମେ କେତେ ଅଷ୍ଟେରିଟି ମେଣ୍ଟେନ୍ କରିପାରିବା, କେତେ ଅଷ୍ଟେରିଟି ମେଣ୍ଟେନ୍ କରିପାରିବା। ଆମର ବର୍ତ୍ତମାନ ନଅ ତୁଣ ଛଅ ଭଜା ଖାଇବାର ସମୟ ନୁହେଁ। ନିଜେ ବଞ୍ଚିବା, ନିଜର ପ୍ରତିବେଶୀ ଯିଏ ଅଛନ୍ତି, କିଏ ଅସୁବିଧାରେ ଅଛି, କିଏ ନ ଖାଇ ନ ପିଇ ଅଛି, ଆମେ ଯଦି ଖାଲି ଇଏ କରିବା ଯେ କେବଳ ସରକାର ହିଁ କରିବେ, ତା ନୁହେଁ, ତାକୁ ବି ଆମେ ବି ସହଯୋଗ ବି କରିପାରିବା। ତା ସହିତ ଆମ ଅଞ୍ଚଳର ଗାଈ ଗୋରୁ କୁକୁର ଯେଉଁମାନେ ରାସ୍ତାରେ ବି ନ ଖାଇ ନ ପିଇକିରି ଅଛନ୍ତି, ପ୍ରତ୍ୟେକ ଘରେ ଲୋକ ବି ଚାହିଁଲେ ଆର ଗୋଟେ ବଡ଼ ଧରଣର ସମାଧାନ ବି ହେଇପାରିବ। ଆଉ ଅନେକ କ୍ଷେତ୍ରରେ ଲୋକ ବି ଏକଥା ବି କରୁଛନ୍ତି। ତେଣୁ ଏଇଟା ଗୋଟେ ଏ ଯେଉଁ ଆସିଛି ଯେଉଁ ପ୍ରତିକୂଳ ସମୟଟା, ଆପଣ ଜାଣିଛନ୍ତି, ଯେତେବେଳେ ପାଣିଟା ବୋହି ଯାଉଛି, ତାର ଯେତେବେଳେ ଗୋଟେ ପ୍ରତିକୂଳ ସମୟ ଆସୁଛି, ତା ଭିତରୁ ଗୋଟେ ଇଲେକ୍ଟ୍ରିସିଟି ଉତ୍ପନ୍ନ ହେଉଛି। ତେଣୁ ଏ ପ୍ରତିକୂଳ ସମୟଟାକୁ ଆମେ କେମିତି ଗୋଟେ ଏ ଅଭିଶାପଟାକୁ ଆମେ ଆଶୀର୍ବାଦରେ ପରିଣତ କରିପାରିବା, ସେଥିପାଇଁ ପ୍ରତ୍ୟେକ ବ୍ୟକ୍ତିର ଗୋଟେ ସକାରାତ୍ମକ ସହଯୋଗ ଦରକାର। କେବଳ ସରକାର ଚାହିଁଲେ ହେଇପାରିବ ନାହିଁ। ଇଏ ଯେଉଁ ଆସୁଛନ୍ତି ଅମାନିଆ ଲୋକ ରାସ୍ତାରେ ବୁଲୁଛନ୍ତି, ତାଙ୍କୁ ପୋଲିସ ଗୋଡ଼େଇ ଗୋଡ଼େଇ ଧରୁଛି, କେଉଁଠି ପୋଲିସ ପିଟୁଛି, କେଉଁଠି ଗାଡ଼ି ଜବତ କରୁଛି। ଆମେ ଏମିତି ଅମାନିଆପଣ କେତେ ଦିନ ଦେଖେଇବା? ତେଣୁ ଏଇଟା କେବଳ ପୋଲିସର କାମ ନୁହେଁ, ଏଇଟା ହେଉଛି ଆମ ସମସ୍ତଙ୍କର କାମ। ଆମେ ଯେମିତି ଆମର ଗୋଟେ ନାଗରିକ ଅଧିକାର କଥା କହୁଛେ, ଆମେ ବି ଭୁଲି ଯାଉଛେ ଯେ ସମ୍ବିଧାନର 51 କ ଧାରାରେ ନାଗରିକର ଗୋଟେ କର୍ତ୍ତବ୍ୟ ଅଛି। Duty of a citizen is codified in Article 15A of the Constitution of India. ତେଣୁ ବର୍ତ୍ତମାନ ପ୍ରତ୍ୟେକ ନାଗରିକଙ୍କର, ପ୍ରତ୍ୟେକ ସଚେତନ ନାଗରିକଙ୍କର ତାଙ୍କର ଯେଉଁ କର୍ତ୍ତବ୍ୟ ବୋଧ, ସେ ତାକୁ ପ୍ରତିପାଦିତ କରିବାର ଠିକଣା ସମୟ ଆସିଛି। ଆଉ ମୁଁ ଆଶା କରିବି ତାକୁ ସମସ୍ତେ କୋଅପରେଟ୍ କରିବେ। ଆଉ ଏକୁ କୋଅପରେଟ୍ କରିକିରି ଇଏ ଲଢ଼େଇରେ ଯେଉଁମାନେ ଫ୍ରଣ୍ଟ ଲାଇନରେ ଲଢ଼ୁଛନ୍ତି, ସାଇଣ୍ଟିଷ୍ଟ ମାନେ ହୁଅନ୍ତୁ, ଡକ୍ଟର ମାନେ ହୁଅନ୍ତୁ, ସଫେଇ କର୍ମଚାରୀ ହୁଅନ୍ତୁ କିମ୍ବା ଅନ୍ୟମାନେ ହୁଅନ୍ତୁ, ପୋଲିସ ହୁଅନ୍ତୁ, ଇଏ ସମସ୍ତଙ୍କୁ ପୂର୍ଣ୍ଣ ପ୍ରାଣରେ ସହଯୋଗ କରି ଆଗେଇ ଗଲେ ଆମେ ଯୁଦ୍ଧକୁ ଖୁବ୍ ସହଜରେ ଏଡ଼େଇ ଦେଇପାରିବା। ଆଉ ଏଡ଼େଇବାର ସବୁଠାରୁ ବଡ଼ ଜିନିଷ ହେଲା ଯେ ନିରାପଦରେ ଘରେ ରହିବା। ଆଉ ଏଇ ଯେଉଁ କଥା ଗୁଡ଼ାକ କହିଛନ୍ତି, WHO ଠୁ ଆରମ୍ଭ କରି ଓଡ଼ିଶା ସରକାରଙ୍କ ପର୍ଯ୍ୟନ୍ତ ଯେଉଁ କଥାଟା କହୁଛନ୍ତି, ନିୟମିତ ବ୍ୟବଧାନରେ ହାତ ଧୋଇବା, ଏ ଯେଉଁ ହାତକୁ ସାନିଟାଇଜ୍ କରିବା, କାହାକୁ ସ୍ପର୍ଶ କରିବା ନାହିଁ, ଏ ଯେଉଁ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ଏଗୁଡ଼ାକ ଯଦି ଆମେ ଗୋଟେ ଅଭ୍ୟାସରେ ପକାଇ ଦେଇପାରିବା, ଏଗୁଡ଼ା କିଛି ବେଶୀ ବଡ଼ କଷ୍ଟ ହେବ ନାହିଁ। ଅତି ସହଜରେ ବି ଆମେ ଏ ଯୁଦ୍ଧକୁ ଜିଣି।
ନିଶ୍ଚିତ ଆପଣ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହିଲେ କି ଜଣେ ନାଗରିକ ହିସାବରେ ଆମର ମଧ୍ୟ କିଛି କର୍ତ୍ତବ୍ୟ ରହୁଛି, କାରଣ କେବଳ ଯେ ରାଜ୍ୟ ସରକାର ବା ବିଭିନ୍ନ କ୍ଷେତ୍ରରେ ଯାହା ଗାଇଡ଼ଲାଇନ୍ ଜାରି ହେଉଛି ତାକୁ ଆମେ ମାନିବା ତାହା ଯେତିକି ଗୁରୁତ୍ୱପୂର୍ଣ୍ଣ, ଆମର ମଧ୍ୟ କିଛି କର୍ତ୍ତବ୍ୟ ରହୁଛି। ଯେହେତୁ ଏଇ କରୋନା ଭାଇରସ ବିଶ୍ୱ ମହାମାରୀର ରୂପ ନେଲାଣି ଏବଂ ତାକୁ ସେଇଭଳି ଭାବରେ ବିବେଚନା କରାଯାଉଛି, ତେଣୁ ଏଭଳି କ୍ଷେତ୍ରରେ ଜଣେ ସିଟିଜେନ୍ ହିସାବରେ, ଜଣେ ସାଧାରଣ ନାଗରିକ ହିସାବରେ ଆମର ମଧ୍ୟ କିଛି କର୍ତ୍ତବ୍ୟ ରହୁଛି। ସେ ଦିଗରେ ଆମେ ଆଗକୁ ଯିବା। ଡକ୍ଟର ରଥ, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଯଦି ଦେଖିବା, ବର୍ତ୍ତମାନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ଜଣଙ୍କ ପରେ ଜଣେ ଭଲ ହେଇକି ଆସୁଛନ୍ତି। ନିଶ୍ଚିତ ଭାବରେ ଏଇଟା ଗୋଟେ ଖୁସି ଖବର ଆମ ପାଇଁ କି ସେ ସୁସ୍ଥ ହେଇକି ଫେରୁଛନ୍ତି। କିନ୍ତୁ ଆଉ ଗୋଟେ କଥା ମଧ୍ୟ ଆମ ମନରେ ଆସୁଛି, ଯିଏ ସୁସ୍ଥ ହେଇକି ଫେରିଲା ତା ପାଇଁ ଯେ ସବୁ ଚିନ୍ତା ଉଠିଗଲା କି ନା ତାଙ୍କ କ୍ଷେତ୍ରରେ ବି ଆହୁରି ବି ଆମର ଆଶଙ୍କା ରହୁଛି?
ନାଇଁ, ସେମିତି କିଛି ଆଶଙ୍କା ତ ରହୁନି, କାହିଁକି ନା ସେମାନେ ଦୁଇଥର ଟେଷ୍ଟ ହେଲା ପରେ ନେଗେଟିଭ୍ ଆସିଲା ପରେ ଆସୁଛନ୍ତି। ଆଉ ୟୁଜୁଆଲି ବି ସେମାନେ ଯେତେବେଳେ ନେଗେଟିଭ୍ ହେଇକି ଆସୁଛନ୍ତି, ତା ମାନେ ହେଲା ଯେ ତାଙ୍କର ବଡ଼ିରେ ଆଣ୍ଟିବଡି ମାନେ ଡେଭଲପ୍ କରିଯାଇଛି, ଯେଉଁଟାକି ତାଙ୍କ ଭାଇରସ୍ ଏଗେନଷ୍ଟରେ ଫାଇଟ୍ କରିପାରୁଛି। ତ ସେଇଥିଲାଗି ସେମାନେ ୟୁଜୁଆଲି ସେଫ୍।
ତା ମାନେ ନୁହେଁ ଏଗେନ୍ ଯେ ସେମାନେ ବାହାରେ ବୁଲିବେ ଆଉ ଏସବୁ ଜିନିଷ ଗୁଡ଼ା କଟକଣା ନ ମାନିକି ନର୍ମାଲ ଲୋକ ଭଳିଆ ଜୀବନ ବସର କରିବେ, ସେମିତି ନୁହେଁ। ସେମାନେ ବି ସେ କ୍ୱାରେଣ୍ଟାଇନ୍କୁ ଆମେ ମେଣ୍ଟେନ୍ କରିକି ରଖିବା କଥା, ଯେମିତି ଆମେ ଘରେ ରହିବାର ଅଛି, ଏ କରିବାର, ଏସବୁ ଜିନିଷ ମାନିକି ଚାଲିବା କଥା। ନୋ ଡାଉଟ୍ ସେମାନଙ୍କ ପାଇଁ ଏ ଜିନିଷଟା ଟିକେ ସେଫ୍ ହେଇଯାଉଛି। ସେଇଥିଲାଗି ଏବେ ଗୋଟେ ଟେଷ୍ଟ ବି ଆସିଲାଣି, ମାନେ ପରୀକ୍ଷାରେ ଅଛି, କୋଭାଲେସେଣ୍ଟ ସେରମ୍, ଯେଉଁଥିରେ କି ଆପଣଙ୍କର ଯେଉଁମାନେ ଆଫେକ୍ଟେଡ୍ ଅଛନ୍ତି ସେମାନଙ୍କର ସେରମ୍ ନେଇକି ଟେଷ୍ଟ ବି କରାହେଉଛି ଯେ ମାନେ ଯେଉଁମାନେ ଆଫେକ୍ଟେଡ୍ ଅଛନ୍ତି କ୍ୟୁର ହେଉଛନ୍ତି କି ନାହିଁ, ସେ ଜିନିଷ ଜାଣିବା ପାଇଁ। ତ ନୋ ଡାଉଟ୍ ସେମାନେ ସେଫ୍, କାହିଁକିନା ସେମାନଙ୍କ ବଡ଼ିରେ ଆଣ୍ଟିବଡି ଡେଭଲପ୍ କରିଯାଉଛି। କିନ୍ତୁ ଯାହା ହେଲେ ବି ଏ ଜିନିଷଟାକୁ ଆମେ ମାନି ରଖିକି ଚାଲିବାକୁ ପଡ଼ିବ। ଯେପର୍ଯ୍ୟନ୍ତ ଏଇ ପୁରା ପ୍ରୋବ୍ଲେମ୍ ସର୍ଟ ଆଉଟ୍ ନ ହେଇଛି, ସେ ପର୍ଯ୍ୟନ୍ତ ଆମକୁ ଘରେ ବନ୍ଦ କରିକି ନିଜକୁ ରଖିବାର ଅଛି।
ମୁଁ ଏଥିରେ ଗୋଟିଏ କଥା ଯୋଡ଼ିବାକୁ ଚାହେଁ, ଯେଉଁ କଥା କହିଲେ ଯେଉଁମାନେ ଚିକିତ୍ସା ସାରିକି ଫେରୁଛନ୍ତି, ଯାହା ଦେହରେ ପଜିଟିଭ୍ ବାହାରିଥିଲା ଏବଂ ସେମାନେ ସୁସ୍ଥ ହେଇକି ଫେରିଛନ୍ତି, ଯେଉଁ କଥା ଆପଣ କହିଲେ ତାଙ୍କ ଦେହରେ ଗୋଟେ ଆଣ୍ଟିବଡି ଗୋଟେ ଡେଭଲପ୍ କରିଛି, ତେବେ ଆମେ ଏଇଠି କହିପାରିବା କି ସେମାନଙ୍କ ବଡିର ଯେତିକି ରହୁଛି ପ୍ରତିରୋଧକ ଶକ୍ତି ଗୋଟେ ସାଧାରଣ ନାଗରିକ ଠାରୁ ଭିନ୍ନ କି ଆସିଲା ପରେ, ଚିକିତ୍ସା ହେଇ ଆସିଲା ପରେ?
ନାଇଁ, ସାଧାରଣ ଲୋକଙ୍କଠୁ ଭିନ୍ନ ଏଇ କ୍ଷେତ୍ରରେ ଯେ ଆପଣ ଦେଖନ୍ତୁ, ଯେମିତି କୁହା ହୁଏ ଯେ ଆପଣଙ୍କର କିଛି ଗୋଟେ ରୋଗ ଚିକେନ ପକ୍ସ ହେଲା, ମୋତେ ସେକେଣ୍ଡ ଟାଇମ୍ ଚିକେନ ପକ୍ସ ହେଉନି। ସେମ୍ ଜିନିଷ ଗୋଟେ ଭାଇରାଲ ଇନଫେକ୍ସନ, ଯେଉଁ ଇନଫେକ୍ସନଟା ହେଲା ଫଳରେ ଆପଣଙ୍କର ବଡିର ନିଜର ଇମ୍ୟୁନିଟି ତା ଏଗେନଷ୍ଟରେ ଗୋଟେ ଆଣ୍ଟିବଡି ତିଆରି କଲା, ଯାହା ଫଳରେ ସେ ଭାଇରସ ଆଉ ଆପଣଙ୍କୁ ଆଫେକ୍ଟ କରିପାରିବ ନାହିଁ। So it is protective, no doubt ସେ ଜିନିଷଟା ପ୍ରୋଟେକ୍ଟିଭ, କିନ୍ତୁ ସେଇଟା ନେଇକି ଆମେ କେତେ ୟୁଟିଲାଇଜ କରିପାରିବା କି ନାହିଁ, ସେଇଟାର ପରୀକ୍ଷା ଏବେ ଚାଲିଛି।
ଚାଲିଛି ନିଶ୍ଚିତ ଭାବେ। ଯିବି ଶ୍ରୀଯୁକ୍ତ ସିହ୍ନା ଆପଣଙ୍କ ପାଖକୁ, ଶ୍ରୀ ସିଂ ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଯେଉଁ କଥା ଆମେ ଆଲୋଚନା କରୁଛେ, ବାସ୍ତବରେ ଆଉ ଗୋଟେ କିଛି ଦିଗକୁ ମଧ୍ୟ ଯାହା ଚର୍ଚ୍ଚା ହେଉଛି ବା ବିଭିନ୍ନ ଜାଗାରେ ଚର୍ଚ୍ଚା ହେଉଛି କି ଯେଉଁ ଅଞ୍ଚଳ ଗୁଡ଼ିକ ଅବରୋଧ ହେଇକି ରହିଲା ବା ଯେଉଁଗୁଡ଼ିକ କଣ୍ଟେନମେଣ୍ଟ ଜୋନ୍ ଭାବରେ ରହିଲା, ସେସବୁ ଅଞ୍ଚଳରେ ରହୁଥିବା ଲୋକମାନଙ୍କ ପାଇଁ ଯେଉଁ ବ୍ୟବସ୍ଥା ବା ଅତି ଆବଶ୍ୟକ ଜିନିଷ ପହଞ୍ଚିବା ନେଇ କିଛି କିଛି ଜାଗାରେ ମଧ୍ୟ ସାମ୍ନାକୁ ଆସୁଛି କି ସେଠି ଠିକ୍ ସମୟରେ ପହଞ୍ଚି ପାରୁନାହିଁ। ବାସ୍ତବରେ ସେ କ୍ଷେତ୍ରରେ କେବଳ ଯାହା ସରକାରଙ୍କର ଭୂମିକା ରହିବ ନା ଯେଉଁ ବିଭିନ୍ନ ଅର୍ଗାନାଇଜେସନ୍ ଅଛନ୍ତି, ସାମାଜିକ କାର୍ଯ୍ୟ କରୁଛନ୍ତି ବା ସାମାଜିକ କର୍ମୀମାନେ, ସେମାନଙ୍କର ଦାୟିତ୍ୱ ସେଠି କିଛି ଅଧିକ ଆସିବା ଦରକାର?
ଏଠି ଏଇଟା ହେଉଛି ସମସ୍ତଙ୍କର ଗୋଟେ ମିଳିତ ଦାୟିତ୍ୱ। ଆମେ ଯଦି କହିବା ଏଇଟା କେବଳ ସରକାରଙ୍କ ଦାୟିତ୍ୱ, ସେଇଟା ସମାଧାନର ବାଟ ନୁହେଁ। ଦେଖନ୍ତୁ, ଗୋଟାଏ ଅଞ୍ଚଳକୁ ଗୋଟେ ଗାଡ଼ି ଯାଉଛି, ଗ୍ରୋସରୀ ମେଟେରିଆଲ କିମ୍ବା ପରିବା ନେଇକରି ଯାଉଛି କିମ୍ବା ଦୁଧ ଗାଡ଼ି ଯାଉଛି, ସେ ଅଞ୍ଚଳରେ ଯେଉଁମାନେ ସଚେତନ ନାଗରିକ ଅଛନ୍ତି, ଯେଉଁମାନେ ସାମାଜିକ କର୍ମୀ ଅଛନ୍ତି, ଯେଉଁମାନେ ସେଲ୍ଫ ହେଲ୍ପ ଗ୍ରୁପ୍ ଅଛନ୍ତି କିମ୍ବା ଯେଉଁମାନେ ୟୁଥ୍ ଅର୍ଗାନାଇଜେସନ୍ ମାନେ ଅଛନ୍ତି, ସେମାନଙ୍କର କାମ ହେଉଛି ସେଠି ଲୋକମାନେ କେମିତି ସେଠି ଆସିକିରି ଧାଡ଼ିରେ ଛିଡ଼ା ହେବେ, ଧାଡ଼ିରେ ଛିଡ଼ା ହେବା ସହିତ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରି ଧାଡ଼ିରେ ଛିଡ଼ା ହେବେ ଆଉ ଶୃଙ୍ଖଳିତ ଭାବରେ ନିଜ ନିଜର ଜିନିଷ କିଣିକିରି ନେଇଯାଇପାରିବେ ସରକାର ଯୋଗାଉଥିବା ଗାଡ଼ି ପାଖରୁ। କିନ୍ତୁ ସେଇଟାକୁ ନ କରିକିରି ଅନେକ ଜାଗାରେ ଦେଖାହେଉଛି ହଠାତ୍ ଗୁଡ଼ାଏ ଲୋକ ସେଠି ଜମି ଯାଉଛନ୍ତି, ଯାହାଫଳରେ ତାକୁ ପୋଲିସ ଇଣ୍ଟରଭେନସନ୍ କରିବାକୁ ପଡ଼ୁଛି। ତେଣୁ ଯେଉଁ କାମଟା ଯେ ଅଧଘଣ୍ଟା ଭିତରେ ଯେତିକି ଡିଷ୍ଟ୍ରିବ୍ୟୁସନ୍ ହେଇପାରନ୍ତା, ସେ କାମଟା ପାଇଁ 2 ଘଣ୍ଟାରୁ ଅଧିକା ସମୟ ଲାଗିଯାଉଛି। ତେଣୁ ଏଥିପାଇଁ ସେ ଅଞ୍ଚଳର ଯେଉଁମାନେ ସଚେତନ ନାଗରିକ ଅଛନ୍ତି, ସଚେତନ କର୍ମୀ ଅଛନ୍ତି କିମ୍ବା SHG ଅଛନ୍ତି କିମ୍ବା ୟୁଥ୍ ଅର୍ଗାନାଇଜେସନ୍ ଯେଉଁମାନେ ଅଛନ୍ତି କିମ୍ବା NSS NCCର ଯେଉଁମାନେ ଭଲେଣ୍ଟିୟର୍ସ ଅଛନ୍ତି, ଯେଉଁମାନେ ଟ୍ରେଣ୍ଡ ଅଛନ୍ତି, ସେଇ ଅଞ୍ଚଳରେ ରହୁଛନ୍ତି, ସେମାନେ ଏ କ୍ଷେତ୍ରରେ ପୋଲିସକୁ ଆଉ ଯେଉଁମାନେ ଯାଉଛନ୍ତି ଜିନିଷପତ୍ର ନେଇକରି ସେମାନଙ୍କୁ ପୂର୍ଣ୍ଣ ସହଯୋଗ କରିବା ଦରକାର। ପୂର୍ଣ୍ଣ ସହଯୋଗ ମାନେ ନୁହେଁ ଯେ ସେଠି ଏମାନେ ମାମଲତକାରୀ କରିବେ। ସେମାନଙ୍କର ପ୍ରତ୍ୟେକ ଯୁଦ୍ଧର ଲଢ଼ାଯାଏ ଗୋଟେ କମାଣ୍ଡର ନେତୃତ୍ୱରେ। ତେଣୁ ସେଠିକି ଯିଏ ବାଣ୍ଟିବାକୁ ଯାଉଛି, ସେ ବଣ୍ଟନ କ୍ଷେତ୍ରରେ ସେ ଗୋଟେ କମାଣ୍ଡର। ସେ କମାଣ୍ଡର ପାଇଁ ଯେତିକି ସହଯୋଗ ଦରକାର, ଆମେ ଯଦି ଆମ ଅଞ୍ଚଳରେ ସେଇଟାକୁ ଶୃଙ୍ଖଳିତ ଭାବରେ ବଣ୍ଟନ କରିଦେବା, ତାହେଲେ ଖୁବ୍ ସହଜରେ। ଏମିତି ଅନେକ ଜାଗାରେ ଦେଖାଯାଉଛି ଯେ ଜୋରଦାର ମୁଲକତାର ଭଳିଆ ସବୁ ଯିଏ ୟୁଥ୍ ଅଛନ୍ତି ଧସ୍ତା ଧସ୍ତି କରି ଆଗୁଆ ଆସିଗଲେ, ଦୁଧ ନେଇକରି ପଳେଇଲେ। କିନ୍ତୁ ସେ ଅଞ୍ଚଳରେ 80 ବର୍ଷ 85 ବର୍ଷର ବୁଢ଼ା ଲୋକଟିଏ ଅଛି, ସେ ବିଚରା ଆଙ୍କ ଭିତରେ ପଶି ଧସ୍ତାଧସ୍ତି କରିପାରୁନି କି କାହାକୁ କିଛି କହିପାରୁନି। କିନ୍ତୁ ଆମେ ସେଠି କ'ଣ କରୁଛେ? ଆମେ ସେଠି ଗୋଟେ ସୋସିଆଲ କ୍ରାଇମ୍ କରୁଛେ ଯେ ଜଣେ ବୟସ୍କ ଲୋକକୁ ଆମେ ତାର ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀରୁ ସେଥିରୁ ଆମେ ତେଣୁ ପ୍ରତ୍ୟେକ ସାମାଜିକ କର୍ମୀଙ୍କର ଏ କ୍ଷେତ୍ରରେ ବଡ଼ ଗୁରୁ ଦାୟିତ୍ୱ ଅଛି ଯେ ସେ ନିଜ ନିଜ ଅଞ୍ଚଳରେ ଯେଉଁ ସରକାରୀ ଜିନିଷ ଯେଉଁ ଯାଇ ପହଞ୍ଚୁଛି, ଅନେକ ଜାଗାରେ ଏମିତିକି ଆବଦ୍ଧ ମୁକ୍ତ ଅଞ୍ଚଳ, ଯେଉଁମାନେ ମୁକ୍ତ ଅଞ୍ଚଳ ଗୁଡ଼ାକରେ ବି ଯେଉଁମାନଙ୍କୁ ଭୋଜନ କେନ୍ଦ୍ର କରିକିରି ଖାଇବାକୁ ଦିଆଯାଉଛି, ତେଣୁ ସେ କ୍ଷେତ୍ରରେ ବି SHG ମାନେ ବି କାମ କରୁଛନ୍ତି।
ବଞ୍ଚିତ କଲେ।
କିନ୍ତୁ ସେ କ୍ଷେତ୍ରରେ ଦେଖିବାକୁ ପଡ଼ିବ ସେଠି ଯେମିତି ପ୍ରକୃତରେ ଠିକ୍ ବେନିଫିସିଆରୀ ଆସିବେ, ଠିକଣା ଭାବରେ ଖାଇକିରି ଯିବେ, ସେଠି ବି ଯେମିତି ସୋଶାଲ ଡିଷ୍ଟାନ୍ସିଂ ମେଣ୍ଟେନ୍ ହେବ, ଆଉ ତା ସହିତ ସେମାନଙ୍କୁ ଏ ଯେଉଁ ହାତ ଧୋଇବା, ଅନ୍ୟାନ୍ୟ ସଚେତନ କାର୍ଯ୍ୟକ୍ରମ ତାରି ଭିତରେ ବି ସେମାନଙ୍କୁ ଯେମିତି କରିହେବ। ଏଇଟା କରିପାରିଲେ ଆମେ ଅନେକ ଜିନିଷକୁ ଜୟ କରିପାରିବା। ଡକ୍ଟର ରଥ ଯେଉଁଟା ଏଇନା କହୁଥିଲେ, ଆପଣ ଦେଖନ୍ତୁ, ହିଟଲରର ମାଟି ଜର୍ମାନୀ ବେଶ ବହୁତ ଆଗୁଆ ରାଜ୍ୟ।
ମୁସୋଲିନିର ମାଟି ଇଟାଲୀ ବିଜ୍ଞାନ କ୍ଷେତ୍ରରେ ବହୁତ ଆଗରେ। ତ ସାରା ବିଶ୍ୱକୁ କବଳିତ କରି ରଖୁଥିବା ଆମେରିକା କେଉଁ ଜାଗାରେ ବର୍ତ୍ତମାନ? ଇଏ ଗୋଟେ ଅଦୃଶ୍ୟ ଭୂତାଣୁ ଇଏ କେଉଁଭଳି ଭାବରେ ତାଙ୍କୁ କରିଛି। ଆମେ ନିଜେ ଜାଣିଛେ ଆମ ଦେଶର ସ୍ୱାସ୍ଥ୍ୟ ଅବସ୍ଥା ଯାହା, ସ୍ୱାସ୍ଥ୍ୟ ସେବାର ଅବସ୍ଥା ଯାହା ଗାଁ ଗହଳିରେ। ଭାରତ କହିଲେ କେବଳ ଦିଲ୍ଲୀ, ବମ୍ବେ, କଲିକତାକୁ ବୁଝାଏନି। ଭାରତ କହିଲେ ତ ମାଲକାନଗିରିର ମୋଟୁ ଅଞ୍ଚଳର ବିଚ୍ଛିନ୍ନାଞ୍ଚଳ ଗାଁକୁ ବି ବୁଝାଏ। ସେ ଅଞ୍ଚଳରେ ସ୍ୱାସ୍ଥ୍ୟ ସେବା ଅବସ୍ଥା ଯାହା ଅଛି, ତେଣୁ ମୁଁ ତ ବର୍ତ୍ତମାନ ଦେଖୁଛି, ଖବର ବି ନେଉଛି, ଅନେକ ଜାଗାରେ ଆମେ ବି କାମ ବି କରାଉଛୁ। ତ ସେ କ୍ଷେତ୍ରରେ ଦେଖାଯାଉଛି ଯେ ବର୍ତ୍ତମାନ ଆଦିବାସୀ ବହୁଳ ଅଞ୍ଚଳରେ ଲୋକେ ତାଙ୍କର ବ୍ୟାରିକେଡ଼ କରିକିରି ଗାଁ ଜଗୁଛନ୍ତି। ଯଦି ଆଦିବାସୀ ବହୁଳ ଅଞ୍ଚଳରେ ଅନେକ କ୍ଷେତ୍ରରେ ଲୋକେ ବ୍ୟାରିକେଡ଼ କରି ତାଙ୍କ ଗାଁ ଜଗୁଛନ୍ତି, ତାଙ୍କ ଗାଁ ଭିତରେ କାହାକୁ ପୁରେଇ ଦେଉନାହାନ୍ତି କିମ୍ବା ଗାଁ ଭିତରକୁ କିଏ କାହାକୁ ବାହାରକୁ ଛାଡ଼ୁନାହାନ୍ତି, ଯିଏ ଯାଉଛି କାହିଁକି ଯିବ, ଯିଏ ଆସୁଛି କାହିଁକି ଆସିବ, ଯଦି କିଏ ଆସୁଛି ନିହାତି ଦରକାର ଅଛି ତାହେଲେ ହାତ ଧୋଇକିରି ଆସିବା ପାଇଁ ସେଠି ବ୍ୟାରିକେଡ଼ ପାଖରେ ବ୍ୟବସ୍ଥା କରୁଛନ୍ତି, ବାଉଁଶ ଟାଣିକି ବ୍ୟାରିକେଡ଼ କରୁଛନ୍ତି। ଯଦି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଏଭଳି କାମ କରାଯାଇପାରୁଛି, ତାହେଲେ ଶିକ୍ଷିତ ଅଞ୍ଚଳରେ ଆମେ କାହିଁ ନ ହେବା?
ସେମାନେ ସଚେତନ ହେଇଛନ୍ତି, ଆମେ ସେତିକି କାହିଁ ସଚେତନ ନ ହେବା? ନିଶ୍ଚିତ ଭାବରେ ଡକ୍ଟର ରଥ, ଆପଣଙ୍କ ଯିବାକୁ ଚାହିଁବି ଏଇ ରୋଗକୁ ନେଇକି ବା ଯେଉଁଟା କୁହାଯାଏ କି ଯାହା ରିପୋର୍ଟ ଆସୁଛି ବା ଯେଉଁମାନଙ୍କୁ କରୋନା ସଂକ୍ରମଣ ହେଉଛି, କୁହାଯାଉଛି ଯେଉଁମାନଙ୍କର ବୟସ ଅଧିକ ବା ଯେଉଁମାନଙ୍କ ଦେହରେ ଡାଇବେଟିସ୍ ଅଛି ବା ଅନ୍ୟ କିଛି ରୋଗ ଅଛି, ସେମାନଙ୍କୁ ଅଧିକ ମାତ୍ରାରେ ଏହା ଆକ୍ରାନ୍ତ କରୁଛି। ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆମେ ଏଇଟାକୁ ଏଇ ଦୃଷ୍ଟିରେ ଦେଖୁଛେ କି ଯାହା ପାଖରେ ଡାଇବେଟିସ୍ ରୋଗ ଅଛି, ତା ସହିତ ଅନ୍ୟ ରୋଗ କିଛି ଅଛି ବା ବ୍ଲଡ଼ ପ୍ରେସର ଅଛି, ସେମାନଙ୍କର ପ୍ରତିରୋଧକ ଶକ୍ତି କମ୍ ରହିଛି ନା ଏଇ ଯେଉଁ ଜୀବାଣୁଟି ଆସିଛି ବା ଏଇ ଯେଉଁ ଭାଇରସଟି ଆସିଛି ସେଇ ଦିଗକୁ ଆଉ ଗୁରୁତ୍ୱ ଦେଉଛି ସେଭଳି କିଛି ରୋଗୀଙ୍କୁ?
ଦେଖନ୍ତୁ, ଆଜ୍ ସଚ୍ ସବୁ ପେସେଣ୍ଟ ଇକ୍ୱାଲି ପ୍ରୋନ୍ ହେବା ପାଇଁ, ମାନେ ଆପଣଙ୍କର କରୋନାରେ ଆଫେକ୍ଟ ହେବା ପାଇଁ, ମାନେ ଛୋଟ ବୟସଠୁ ନେଇକି ଆଡଲ୍ଟ ପର୍ଯ୍ୟନ୍ତ ସମସ୍ତେ ଇକ୍ୱାଲି ପ୍ରୋନ୍ ହେଇପାରିବ ସମସ୍ତଙ୍କୁ। କିନ୍ତୁ ଯେଉଁମାନଙ୍କର ରୋଗ ପ୍ରତିରୋଧକ ଶକ୍ତି ବା ଆପଣଙ୍କର ନିଜର ଇମ୍ୟୁନିଟି ପାୱାର କମ୍, ଓଭିୟସଲି ସେଠି କରୋନା ନୁହେଁ, ଅଲଗା ଯେକୌଣସି ପ୍ରକାର ଭାଇରାଲ ଇନଫେକ୍ସନ୍ ସବୁବେଳେ ଅଧିକା ହୁଏ। ଆମେ କ'ଣ ପାଇଁ କହୁ ଯେ ଗୋଟେ କ୍ୟାନ୍ସର ପେସେଣ୍ଟ, ସପୋଜ ଜଣକୁ ବ୍ଲଡ୍ କ୍ୟାନ୍ସର ହେଇଛି, ଆପଣ ଦେଖିଥିବେ ବି ନର୍ମାଲି, ଏବେ ତ ସିନା ଆମେ ସମସ୍ତେ ମାସ୍କ ପିନ୍ଧୁଛେ ବୋଲି, ନହେଲେ ନର୍ମାଲି ହସ୍ପିଟାଲ ଦେଖିଥିବେ ଯେଉଁମାନଙ୍କର ବ୍ଲଡ୍ କ୍ୟାନ୍ସର ଥାଏ ସେମାନେ ମାସ୍କ ପିନ୍ଧିକି ବୁଲୁଥାନ୍ତି। କ'ଣ ପାଇଁ ମାସ୍କ ପିନ୍ଧି ବୁଲନ୍ତି? କାରଣ ସେମାନଙ୍କର ଇମ୍ୟୁନିଟି ପାୱାର ସେତେବେଳେ କେମୋଥେରାପି ନେଇ ବାକି ସବୁ ଜିନିଷ ନେଇ ସେମାନଙ୍କର ଇମ୍ୟୁନିଟି ପାୱାର କମିକି ଥାଏ। ତ ନର୍ମାଲ ଏୟାରବର୍ନ ଇନଫେକ୍ସନ୍ ସେମାନଙ୍କର ବହୁତ ଜଲ୍ଦି ହୁଏ, ଏଇ ଫ୍ଲୁ ବା ଅଲଗା ଇନଫେକ୍ସନ୍ ଜଲ୍ଦି ହୁଏ, ସେଇଟାକୁ ହିଁ ପ୍ରିଭେଣ୍ଟ କରିବା ପାଇଁ କରାହୁଏ। ତ ଇମ୍ୟୁନିଟି ଯଦି ଯେଉଁମାନଙ୍କର କମ୍ ଅଛି ସେମାନଙ୍କର କରୋନା ଏଫେକ୍ଟ ସେମାନେ ହେଇପାରିବେ। ଏମିତି କିଛି ନାହିଁ ଯେ ସେ କେବଳ ଓଲ୍ଡ ଏଜ୍ରେ ହେବ, ୟଙ୍ଗ ଏଜ୍ରେ ହେବନି ବା ଛୋଟ ପିଲାଙ୍କୁ ହେବନି, ସେମିତି ନାହିଁ। କିନ୍ତୁ ନୋ ଡାଉଟ୍ ଇମ୍ୟୁନିଟି କମିଯାଏ ଯଦି ଆପଣ କିଛି ବି ପ୍ରକାରର କୋମର୍ବିଡ଼ିଟିସ୍ ଅଛି, ଯେମିତିକି ଆପଣଙ୍କର ଡାଇବେଟିସ୍ ହେଲା ପର୍ଟିକୁଲାରଲି ବା କୌଣସି ପ୍ରକାର ଏଣ୍ଡୋକ୍ରିନୋଲୋଜିକାଲ ଡିସଅର୍ଡର ଅଛି ଯେଉଁଥିରେ କି ଆପଣଙ୍କ କିଛି ଇମ୍ୟୁନିଟି ଏଫେକ୍ଟ ହେଉଛି, ତ ସେଥିରେ ନୋ ଡାଉଟ୍ ଆପଣଙ୍କର ଇନଫେକ୍ସନ୍ ହେବାର ଚାନ୍ସେସ୍ ଟିକେ ବଢ଼ିଯାଉଛି।
ତେଣୁ ଯେଭଳି ଭାବରେ ଏଇ ରୋଗୀମାନେ ଯେଉଁମାନେ ଡାଇବେଟିସ୍ ବା ବ୍ଲଡ଼ ପ୍ରେସର ରୋଗୀ ହୁଅନ୍ତୁ ବା ଆପଣ କହୁଛନ୍ତି କ୍ୟାନ୍ସର ରୋଗୀ, ଏଇମାନେ ରୋଗୀମାନେ ନିଶ୍ଚିତ ଭାବରେ ନିଜକୁ ସେତିକି ସଜାଗ ରଖିବା ଦରକାର। ଯଦିଓ ଘରେ ରହୁଛନ୍ତି, ତଥାପି ନିଜକୁ ସେତିକି ସଜାଗ ରହିବା ଦରକାର କିଭଳି ଭାବରେ ସେମାନେ ସଂକ୍ରମିତ ନ ହେବେ। ଏଥିସହିତ ଆଉ ଗୋଟେ ବିଷୟ ହେଉଛି କି ବିଭିନ୍ନ ହସ୍ପିଟାଲ ମାନେ ଯେଉଁ ରହୁଛନ୍ତି, ଯଦି ଦେଖିବା ଆମେ, ଲୋକମାନେ ଏବେ ସାହସ କରୁନାହାନ୍ତି, ଯାହାର କିଛି ସାଧାରଣ ରୋଗ ହେଲେ ବା କିଛି ଗୋଟେ ଦେହରେ ଦେଖାଗଲେ ସେମାନେ ସାହସ କରୁନାହାନ୍ତି ମୁଁ ହସ୍ପିଟାଲକୁ ଯିବି, କାରଣ କି କାଳେ ସେଠି କରୋନା ରୋଗୀ ଆସିଥିବେ କି। ଏଭଳି ସ୍ଥିତି ଗୋଟେ ଆମ ସାରା ରାଜ୍ୟରେ ଦେଖିବାକୁ ମିଳିଲାଣି। କାହାର ନର୍ମାଲ ଥଣ୍ଡା କାଶ ହେଉଛି ବା କାହାକୁ ଜ୍ୱର ଅଚାନକ ହେଇଯାଉଛି ବା ଆଉ କିଛି ରୋଗ ହେଉଛି, ବାନ୍ତି ହେଉଛି, ସେମାନେ ସାହସ କରୁନାହାନ୍ତି ଆଉ ହସ୍ପିଟାଲକୁ ଯିବା ପାଇଁ। ତେଣୁ ଏଭଳି କ୍ଷେତ୍ରରେ ଆଜ୍ ଏ ଡକ୍ଟର ହିସାବରେ ଆପଣ କ'ଣ ରହିବ ପରାମର୍ଶ? ଯେଉଁ ଲୋକମାନେ ବର୍ତ୍ତମାନ ଘରେ ଅଛନ୍ତି, ତାଙ୍କୁ କରୋନା ରିଲେଟେଡ୍ କୌଣସି ଲକ୍ଷଣ ଦେଖାଯାଉନି, କିନ୍ତୁ ଅନ୍ୟ ରୋଗ ତାଙ୍କୁ ଜଣାପଡ଼ୁଛି ତାଙ୍କ ଦେହରେ ଆସିଲାଣି, କିନ୍ତୁ ସେମାନେ ସାହସ କରୁନାହାନ୍ତି ଆମେ ଯିବା ପାଇଁ ହସ୍ପିଟାଲକୁ, କାରଣ ଆଉ ଗୋଟେ ଭୟ ମଧ୍ୟ ରହୁଛି, ଯେହେତୁ ବିଭିନ୍ନ ହସ୍ପିଟାଲରେ ସ୍କ୍ରିନିଂ କରି ଛାଡ଼ୁଛନ୍ତି, ସେ ଭୟ ମଧ୍ୟ ଆସୁଛି। ତେଣୁ ଏଭଳି କ୍ଷେତ୍ରରେ ସେମାନେ କ'ଣ କରିବା ଦରକାର?
ଦେଖନ୍ତୁ, ଯଦି ଆପଣଙ୍କର କୌଣସି ପ୍ରକାର ଏମର୍ଜେନ୍ସି ଟ୍ରିଟମେଣ୍ଟ ଦରକାର ନାହିଁ, ସପୋଜ ପେଟ ବହୁତ କାଟୁଛି, ଆପଣ ମେଡ଼ିସିନ ନେଲା ପରେ ବି ପେଟ କଟା ଆପଣଙ୍କର କମୁନି, ଯେଉଁଥିରେ କି କିଛି ଗୋଟେ ଇଞ୍ଜେକ୍ସନ୍ ଦରକାର କି ଆପଣଙ୍କର ଗୋଟେ ଅଲ୍ଟ୍ରାସାଉଣ୍ଡ କରିକି କିଛି, ସପୋଜ ଆପଣ ଆପେଣ୍ଡିସାଇଟିସ୍ ଅଛି କି ଗଲ୍ ଷ୍ଟୋନ୍ ହେଇଛି, ୟୁରିନାରୀ ଷ୍ଟୋନ୍ ହେଇଛି, ଯାହାର ଟ୍ରିଟମେଣ୍ଟ ଆପଣଙ୍କର ନିହାତି ଦରକାର, ନହେଲେ କଷ୍ଟରେ ଆପଣ ଗଡ଼ୁଛନ୍ତି, ସେଭଳିଆ କ୍ଷେତ୍ରରେ ଆଉ ଆପଣ ଡରିକି ଘରେ ରହିବାର କିଛି ମତଲବ ନାହିଁ। କାହିଁକି ଘରେ ରହିଲେ ଅବଭିୟସଲି ସେ ଜିନିଷଟା ବଢ଼ି ବଢ଼ିଯିବ। ତ ଏମର୍ଜେନ୍ସି କିଛି ଗୋଟେ ଜିନିଷ ଅଛି ଯେଉଁଥିରେ କି ଆପଣଙ୍କର ନହେଲେ ନଚଳେ, ତ ସେଭଳିଆ କ୍ଷେତ୍ରରେ ଆପଣ ହସ୍ପିଟାଲକୁ ଯାଇପାରିବେ। କାହିଁକି ହସ୍ପିଟାଲରେ ଭାବନ୍ତୁ ଆମେମାନେ ସବୁଠୁ ଅଧିକା ପ୍ରୋନ୍, ସବୁ ପ୍ରକାରର ପେସେଣ୍ଟ ଡେଲି ଆସୁଛନ୍ତି, ଯାଉଛନ୍ତି। ତାଙ୍କ ଭିତରୁ କେତେ ଜଣ ସିମ୍ପଟୋମାଟିକ୍ ଅଛନ୍ତି, କେତେ ଜଣ ଆସିମ୍ପଟୋମାଟିକ୍ ଅଛନ୍ତି, ଆମେ ଜାଣିବାର ନାହିଁ। କିନ୍ତୁ ଆମେ ସବୁବେଳେ ସେତିକି ସଜାଗ ହେଇକି ରହୁଛୁ। ଆଉ ହସ୍ପିଟାଲ ଭିତରେ ପ୍ରାୟତଃ ସବୁ ଜାଗାରେ ସେତିକି କ୍ଲିନଲିନେସ୍ ଏବେ ମେଣ୍ଟେନ୍ କରାହେଉଛି। ଡେଲି ମାନେ ପୋଛିବା, ଇଏ କରିବା, ଆଲକୋହଲ ବେସ୍ ଜିନିଷ ୟୁଜ୍ କରିବା, ସାନିଟାଇଜର ୟୁଜ୍ କରିବା, ମାସ୍କ ୟୁଜ୍ କରିବା, ଏସବୁ ଜିନିଷ ଗୁଡ଼ାକ ଯେତିକି ଆଗରୁ ଥିଲା ତାଠୁ ବହୁତ ଅଧିକା ବଢ଼ିଯାଇଛି। କାହିଁକି ନା ହେଲ୍ଥ ୱାର୍କର୍ସ ଆର୍ ମାନେ ସବୁଠୁ ଅଧିକା ପ୍ରୋନ୍ ଏସବୁ ଜିନିଷ ପାଇଁ। ତ ଆପଣ ସେଇ କଣ୍ଡିସନରେ ଯିବା କଥା। ଯେମିତି ଜଣେ ପେସେଣ୍ଟଙ୍କର ସପୋଜ କେମୋଥେରାପି ନେବା ପାଇଁ ଡେଟ୍ ଅଛି, ଆପଣ ତ ଘରେ ଡରିକି ବସିପାରିବେନି ଯେ ନାଇଁ, ମୁଁ ନେବିନି, ଏବେ 2 ମାସ ପରେ ଗଡ଼ିଗଲେ ତ ଓଭିୟସଲି ଆପଣଙ୍କର କ୍ୟାନ୍ସର ବଢ଼ିଯିବ। ତ ଯେଉଁ କ୍ଷେତ୍ରରେ ଆପଣଙ୍କର ଦରକାର ଅଛି ନିହାତି ଟ୍ରିଟମେଣ୍ଟ ନେବା, ସେଇ କ୍ଷେତ୍ରରେ ଆପଣ ହସ୍ପିଟାଲକୁ ଆସନ୍ତୁ। ନର୍ମାଲ ଥଣ୍ଡା, ଜ୍ୱର, କାଶ ଯଦି ଅଛି, ଯେଉଁଟା ଆପଣଙ୍କର ନର୍ମାଲ ଫ୍ଲୁ ବା ଆପଣ ଯେଉଁ ଭାଇରାଲ ଇନଫେକ୍ସନ୍ ଆମର କୁହା ହୁଏ, ସେସବୁ ଜିନିଷ ଗୁଡ଼ାକ ଆପଣ ଘରେ ମ୍ୟାନେଜ୍ କରିପାରିବେ। ଯେମିତିକି ଆପଣ ନର୍ମାଲ ଥଣ୍ଡାକୁ ଯେମିତି ମ୍ୟାନେଜ୍ କରାହୁଏ, ସେମିତି କରିପାରିବେ। ସେଥିଲାଗି ଆପଣଙ୍କୁ ହସ୍ପିଟାଲ ଆସିବା ଦରକାର ନାହିଁ। ବଟ୍ ଫର୍ ଏମର୍ଜେନ୍ସିସ୍, କାହିଁକିନା ଆପଣ ଦେଖିବେ ଏବେ ପ୍ରାୟତଃ ହସ୍ପିଟାଲ ମାନଙ୍କରେ, ଆମ ଭୁବନେଶ୍ୱରରେ ହଉ, ବାହାରେ ହଉ, ସବୁଠି ବି ଓପିଡି, ନର୍ମାଲ ଓପିଡି ପ୍ରାୟତଃ ବନ୍ଦ କରିଦିଆଯାଇଛି। ଆମମାନେ ଯେମିତି କ'ଣ କରୁଛୁ ନା, ଆମମାନେ ଇ ଓପିଡି ବା ଆପଣ କହିପାରନ୍ତି ଆମେ ଅନଲାଇନ୍ ସର୍ଭିସ୍ ଏବେ ଫ୍ରିରେ ପ୍ରାୟତଃ ସବୁ ଷ୍ଟାର୍ଟ କରୁଛୁ, ଯେଉଁଥିରେ କି ଆପଣ ଅନଲାଇନ୍ ଆମକୁ ଫୋନ୍ କରିକି ବା ହ୍ୱାଟ୍ସଆପ୍ ମାଧ୍ୟମରେ ଆପଣଙ୍କୁ ଆମେ ସଲାହ ଦେଇପାରିବୁ ଯେ କ'ଣ ଦରକାର ଅଛି, କ'ଣ ନାହିଁ। ତ ନର୍ମାଲ ଜିନିଷ ଯେମିତି ଆଜ୍ ଏ ପେନ୍ ଫିଜିସିଆନ୍ ମୋର କାମ କ'ଣ ରହୁଛି, କାହାର ଅଣ୍ଟା ବିନ୍ଧା ହେଲା, ଗୋଡ଼ ହାତ ବିନ୍ଧା ହେଉଛି ବା କ୍ୟାନ୍ସର ଜନିତ ପେନ୍ ହେଉଛି, ତ ତାଙ୍କ ପାଇଁ ଯାହା ଟ୍ରିଟମେଣ୍ଟ ଦରକାର ସେଗୁଡ଼ାକ ମୁଁ ଏବେ ନର୍ମାଲି ଆମର ଟେଲିମେଡିସିନ ମାଧ୍ୟମରେ ଯେମିତି ପ୍ରୋଭାଇଡ଼ କରିବା କଥା କରାହେଉଛି। ସାଇକାଟ୍ରିର ସେମିତି ଗୋଟେ ଡେଭଲପ୍ ହେଇଛି। ସେମାନେ ଘରେ ଯେହେତୁ ଲୋକମାନେ ବହୁତ ଦିନ ଆବଦ୍ଧ ହେଇକି ରହିଲେ, ତାଙ୍କର ଗୋଟେ ସାଇକାଟ୍ରି ଇଲନେସ୍ ଡେଭଲପ୍ ହେଉଛି, ତ ସେମାନଙ୍କ ପାଇଁ ବି ତ ପ୍ରତି ଡିପାର୍ଟମେଣ୍ଟର ଲୋକମାନେ ଏଇଭଳିଆ ଏବେ ଟେଲିମେଡିସିନ ମାଧ୍ୟମରେ ଲୋକମାନଙ୍କୁ ହେଲ୍ପ କରୁଛନ୍ତି।
କିନ୍ତୁ ସେ ବିଷୟରେ ଲୋକମାନେ ଅବଗତ ହେବା ଦରକାର କି ଏଇ ନମ୍ବର ଆମ ପାଖରେ ରହିଲା, ଆମେ ଏଇ ନମ୍ବରକୁ କଲ୍ କଲେ ଏଇ ପ୍ରକାର ସୁବିଧା ପାଇପାରିବୁ ଆମେ ଚିକିତ୍ସକମାନଙ୍କ ଠାରୁ। ଯିବି ଶ୍ରୀଧର ସିଂ ଆପଣଙ୍କ ପାଖକୁ, ଯେଉଁ ତମେ ଆଲୋଚନା କରୁଥିଲେ ଏବଂ ଘରେ ଏତେ ଦିନ ଲୋକ ରହିଗଲେଣି, ଯେଉଁ କଥା ଆପଣ କହୁଛନ୍ତି ବୋଲେ ମାନସିକ କ୍ଷେତ୍ରରେ ମଧ୍ୟ ଗୋଟେ ସନ୍ତୁଳନ ହରାଇବା ଆମେ କହିପାରିବା, ମାନସିକ କ୍ଷେତ୍ରରେ ମଧ୍ୟ ଗୋଟେ ପରିବର୍ତ୍ତନ ଆସୁଛି, ଲୋକଙ୍କ ଗୋଟେ ପ୍ରେସର ରହୁଛି, ଆମେ ଏତେ ଦିନ ଘରେ ବସିଗଲୁଣି, ମାନସିକ ସ୍ତରରେ ଗୋଟେ ସମସ୍ୟା ଆସୁଛି। ଏଭଳି ସ୍ଥିତି ଆପଣ ଦେଖିଲେଣି କୋଉଠି କିଛି?
ଦେଖନ୍ତୁ, ଏଇଟା ଗୋଟେ ମାନସିକତା। ତ ମୁଁ ଯେତିକି ଟେଲିଫୋନ୍ ମାଧ୍ୟମରେ ଯେତିକି ଲୋକଙ୍କ ସହିତ ସମ୍ପର୍କରେ ରହୁଛି, ପ୍ରତ୍ୟେକ ଦିନ ଅନ୍ତତଃ ପକ୍ଷରେ 70-80 ପର୍ଯ୍ୟନ୍ତ ସମ୍ପର୍କରେ ରହୁଛି, ବିଭିନ୍ନ ସଂସ୍ଥା ସହିତ କାମ କରୁଛି। ତ ସଂଖ୍ୟାଧିକ ଲୋକ ଆ ସହିତ ଆଡ଼ଜଷ୍ଟ କରିଯାଉଛନ୍ତି। ଯାହା ପ୍ରଥମେ ଆମେ କହିଲେ କିଛି ଅମାନିଆ ଲୋକଙ୍କର ଏସବୁ ହେଲା କାଣ୍ଡ କାରଖାନା। ତ ତାଙ୍କର ଯଦି ଡେଲି ଲାଇଫଟାକୁ ଯଦି ରେଗୁଲେଟ୍ କରିବେ ସେମାନେ ନିଜ ଘର ଭିତରେ ବସିକରି, ତାହେଲେ ଦୁର୍ବିପାକଟାକୁ ସେମାନେ ନିଜେ ଆଶୀର୍ବାଦରେ ପରିଣତ କରିପାରିବେ। ଠିକଣା ସମୟରେ ଉଠିବେ। ଏ ଡକ୍ଟର ବର୍ତ୍ତମାନ କହୁଥିଲେ, ଡକ୍ଟର ରଥ କହୁଥିଲେ ଇମ୍ୟୁନିଟି ସିଷ୍ଟମ କଥା। ଆଚ୍ଛା, ଇମ୍ୟୁନିଟି ସିଷ୍ଟମର ଯେଉଁଟା ବଡ଼ ଶତ୍ରୁ ଇମ୍ୟୁନିଟି ସିଷ୍ଟମ, ଇମ୍ୟୁନିଟିଟାକୁ, ବଡ଼ିର ଇମ୍ୟୁନିଟିଟାକୁ କମେଇବା କ୍ଷେତ୍ରରେ ତ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ କହୁଛି ବର୍ତ୍ତମାନ ପୁରା ସେ ଏ ଯେଉଁ ସ୍ମୋକିଂ ପୁରା ଛାଡ଼ିଦିଅ। ଯଦି ତୁମେ ଡ୍ରିଙ୍କ କରୁଛ ତାହେଲେ ଡ୍ରିଙ୍କଟାକୁ କମେଇ ଦିଅ। ବର୍ତ୍ତମାନ ତ ଆମ ରାଜ୍ୟରେ ମଦ ଦୋକାନ ସବୁ ବନ୍ଦ ହୋଇଛି, ଦେଶରେ ପ୍ରାୟ ସବୁଆଡ଼େ ବର୍ତ୍ତମାନ ଲକଡାଉନ୍ ପାଇଁ ମଦ ଦୋକାନ ବନ୍ଦ ଅଛି। ଏଇଟା ଇମ୍ୟୁନିଟି କମେଇବାରେ ବହୁତ ସହାୟକ ହେବ। ତେଣୁ ଏ ହାବିଟଟାକୁ ବଢ଼ାଇବାକୁ ବର୍ତ୍ତମାନ ଗୋଟେ ସୁବର୍ଣ୍ଣ ସୁଯୋଗ ଆସିଛି। ସେମିତି ଯଦି ତୁମେ ଯଦି ଗୋଟେ କେବଳ ଗୋଟେ ବେକାର ଚିନ୍ତା କରିବ, ତାହେଲେ ତୁମର ସବୁ ବେକାର ରେଜଲ୍ଟ ଆସିବ। ସେ ସମୟରେ ଘରେ ଏକ୍ସରସାଇଜ କର। ତ ଡକ୍ଟର ରଥ ଅଧିକା କହିବେ ଯେ ବଡ଼ିର ଇମ୍ୟୁନିଟିଟାକୁ ବଢ଼ାଇବା ପାଇଁ ଏକ୍ସରସାଇଜର ବହୁତ ଆବଶ୍ୟକତା ରହିଛି।
ନିଶ୍ଚିତ ଭାବରେ।
ତେଣୁ ଠିକଣା ଭାବରେ ଏକ୍ସରସାଇଜ କର, ଯୋଗ କର, ପ୍ରାଣାୟାମ କର, ଭଲ ସାହିତ୍ୟ ପଢ଼। ତେଣୁ ଏଠି ଆପଣଙ୍କର ଟେଲିଭିଜନ ଚ୍ୟାନେଲ ମାଧ୍ୟମରେ ଅନେକ ଭଲ ଭଲ ଜିନିଷ ଦେଖାଯାଉଛି, ତାକୁ ଉପଭୋଗ ବି କର। ତ ଏ ପରିପ୍ରେକ୍ଷୀରେ ଗୋଟେ ଜିନିଷ ମନକୁ ଆସେ, ଦ ଉତ୍କଳ ଗୌରବ ମଧୁସୂଦନ ଦାସ କହୁଥିଲେ ଯେ ପ୍ରତ୍ୟେକ ଓଡ଼ିଆ ଦିନକୁ 5 ମିନିଟ୍ ନିଜ ରାଜ୍ୟ କଥା ଭାବନ୍ତୁ। ତେଣୁ ଇଏ ଯେଉଁ ବିଶ୍ୱ ମହାମାରୀ ସମୟରେ ଆମେ ଯଦି ଘରେ ବସିକିରି ତ ମୋ ବିଶ୍ୱ, ମୋ ଦେଶ, ମୋ ରାଜ୍ୟ, ମୋ ଗାଁ, ମୋ ସହର, ମୋ ପରିବାର ଏବଂ ସର୍ବୋପରି ମୋ ଶରୀର କେମିତି ଆରୋଗ୍ୟ ରହିବ, ସୁସ୍ଥ ରହିବ, ମୋ ମନ କେମିତି ଶାନ୍ତ ରହିବ। ମନଟା ଅଶାନ୍ତ ହେଲେ ବାହାରକୁ ଦୌଡ଼ିବା ପାଇଁ ଇଚ୍ଛା ହେବ।
ଠିକ କଥା।
ତେଣୁ ଆପଣ ଯଦି ଯୋଗ, ପ୍ରାଣାୟାମ ଇତ୍ୟାଦି ଇତ୍ୟାଦି କରିକିରି ଶାନ୍ତ ମନରେ ଯଦି ଘରେ ରହିଲେ, କିଛି ଭଲ ଲିଟରେଚର ଯଦି ପଢ଼ିଲେ, ଏ ଯେଉଁ ବ୍ୟାଡ୍ ହ୍ୟାବିଟ୍ସ ଯେଉଁ ଅଛି ସେ ବ୍ୟାଡ୍ ହ୍ୟାବିଟ୍ସରୁ ଦୂରେଇ ରହିଲେ। ଏବେ କ'ଣ ଦେଖାଯାଉଛି? ଏବେ ପୋଲିସ ଗାଡ଼ି ସିଜ୍ କରୁଛି, ବ୍ରାଉନ୍ ସୁଗାର ନେଇକିରି ଆସୁଥିବାକୁ ସିଜ୍ କରାହେଉଛି। ଏବେ କଳାହାଣ୍ଡିରେ ଚୋରା ମଦ ସିଜ୍ କରାହେଉଛି। ସରକାର ମଦ ଦୋକାନ ବନ୍ଦ କରିଦେଲେ। କିନ୍ତୁ ଏ କ୍ଷେତ୍ରରେ ସାମାଜିକ କ୍ଷେତ୍ରରେ କାମ କରୁଥିବା ଲୋକମାନଙ୍କର ବଡ଼ ଭୂମିକା ହେଉଛି ଆଉ ପ୍ରତ୍ୟେକ ସଚେତନ ନାଗରିକର ଭୂମିକା ହେଉଛି ଇଏ ଯେଉଁଟା ଇମ୍ୟୁନିଟି ସିଷ୍ଟମକୁ ନଷ୍ଟ କରୁଥିବାର ଇଏ ଯେଉଁ ଆସୁଛି ଚୋରା ମଦ ଠାରୁ ଆରମ୍ଭ କରିକିରି ଅନ୍ୟାନ୍ୟ ନାର୍କୋଟିକ୍ସ ଯେଉଁ ସବୁ ଆସୁଛି, ତାର ସମ୍ପର୍କ ସୂଚନା ଯେଉଁଠି ପାଉଛନ୍ତି ତୁରନ୍ତ ସେ ସଂକ୍ରାନ୍ତରେ ପୋଲିସକୁ ସହଯୋଗ କରନ୍ତୁ କିମ୍ବା ଜିଲ୍ଲା କର୍ତ୍ତୃପକ୍ଷକୁ ସହଯୋଗ କରନ୍ତୁ। ତାହେଲେ ଇଏ ଯେଉଁ ବଡ଼ ଶତ୍ରୁ ଆସୁଛନ୍ତି, ଏ ଶତ୍ରୁଙ୍କୁ ପରାହତ କରିହେବ, ଅତି ସହଜରେ କରିହେବ, ଭଲରେ କରିହେବ।
ନିଶ୍ଚିତ ଭାବରେ। ଡକ୍ଟର ରଥ ଯିବା, ଯେଉଁ କଥା ଆଲୋଚନା କରୁଛେ, ଘରେ ରହିବେ, କାରଣ ଏତେ ଦିନ ଘରେ ରହିଗଲା ପରେ ନିଜ ମନରେ ବିଭିନ୍ନ ପ୍ରକାର କଥା ସାମ୍ନାକୁ ଆସୁଛି। ଏହି ସମୟରେ ଜଣାପଡ଼େ ଯେଉଁମାନେ ପରିବାର ସହ ଅଛନ୍ତି ତ ଠିକ୍ ଅଛି, ଯେଉଁମାନେ ବାହାରେ ଥିଲେ ଅଚାନକ ଲକଡାଉନ୍ ହେଇଗଲା, ସେମାନେ ଆଉ ତାଙ୍କ ଘରୁ ବା ଏକୁଟିଆ ରହୁଥିଲେ ହଷ୍ଟେଲ କରିକି ବା ଏକୁଟିଆ ଘର ଭଡ଼ା ନେଇ ମେସ୍ କରି ରହୁଥିଲେ, ଏକୁଟିଆ ଘର ନେଇ ରହୁଥିଲେ, ସେମାନେ ଆଉ ସେଠୁ ବାହାରି ପାରୁନାହାନ୍ତି, ତାଙ୍କ ଗାଁକୁ ଯାଇପାରୁନାହାନ୍ତି। ଏମିତି ଅନେକ ଜାଗାରେ ଅଛି କହିପାରିବା ଆମେ। ସେଇ ସବୁ କ୍ଷେତ୍ରରେ ସେମାନଙ୍କ କ୍ଷେତ୍ରରେ କ'ଣ ରହିବ ସେଇ ସମୟର ସ୍ଥିତି ଭାବୁଛନ୍ତି ଆପଣ?
ଦେଖନ୍ତୁ, ମେଣ୍ଟାଲି ଗୋଟେ ପ୍ରେସର ତ ବଢ଼ିବ, କାହିଁକି ନା ଆପଣ ଡେଲି ବାହାରକୁ ବାହାରୁଥିଲେ, ବହୁତ ସାରା ଲୋକଙ୍କ ସଂସ୍ପର୍ଶରେ ଆସୁଥିଲେ, ନିଜର ଥଟ୍ ଆଦାନ ପ୍ରଦାନ ହେଉଥିଲା, ତ ଆପଣଙ୍କର ମନ ଭିତରେ ସେମିତି କିଛି ଗୋଟେ ଜିନିଷ ସଂକୁଚିତ ହେଇକି ରହିଯାଉନଥିଲା। ଏବେ ଯେତେବେଳେ ଆପଣ ଗୋଟେ ରୁମ୍ ଭିତରେ ବନ୍ଦ ହେଇକି ରହିଗଲେ, ବହୁତ ସାରା ସାଇକାଟ୍ରିକ୍ ପ୍ରୋବ୍ଲେମ୍ ଦେଖାଯାଏ ଯେଉଁମାନେ ଟିକେ ମେଣ୍ଟାଲି ୱିକ୍ ଥାଆନ୍ତି। ଯେଉଁମାନେ ସପୋଜ ସାର୍ ଯେମିତି କହିଲେ ଯେ ସପୋଜ ଆପଣ ଯୋଗ କରିପାରିବେ, ଏକ୍ସରସାଇଜ କରିପାରିବେ, ଡେଲି ଆପଣଙ୍କର ହ୍ୟାବିଟ୍କୁ ରେଗୁଲେଟ୍ କରିପାରିବେ, ଯେଉଁଥିରେ କି ଆପଣଙ୍କର ଇମ୍ୟୁନିଟି ପାୱାର ବଢ଼ିବ, ଏଇସବୁ ଜିନିଷ ଗୁଡ଼ାକ ଆପଣ ଚାହିଁଲେ କରିପାରିବେ। କିନ୍ତୁ ତାଙ୍କ ଭିତରେ କିଛି ପରସେଣ୍ଟେଜ ଲୋକ ଥାଆନ୍ତି ଯେଉଁମାନେ ମେଣ୍ଟାଲି ୱିକ୍ ଥାଆନ୍ତି, ଯେଉଁମାନେ ଏଇ ଜିନିଷର ପ୍ରେସରକୁ ନେଇପାରନ୍ତିନି। ଆଉ ସେମାନେ ବହୁତ ଜଣ ଅଛନ୍ତି ଯେଉଁମାନଙ୍କର କି ଡର ବଢ଼ିଯାଏ ମନରେ, ମୋତେ କରୋନା ହେଇଯିବ କି, କିଛି ବି ଥଣ୍ଡା କାଶ ହେଲା ମାନେ ସେମାନଙ୍କର ବହୁତ ଡିପ୍ରେସନକୁ ଯିବେ। ତ ଏଇ ଟାଇପ୍ର କିଛିଟା ସେମାନେ ମିନିମମ୍ କିଛି ନହେଲେ ବି ସେମାନେ ସାଇକାଟ୍ରିଷ୍ଟଙ୍କ ସଂସ୍ପର୍ଶରେ ଆସିକି ଟ୍ରିଟମେଣ୍ଟ ନେବା କଥା, ଯଦି ସେମିତି କୌଣସି ପ୍ରକାରର ଡିପ୍ରେସନ୍ ବା କିଛି ଜିନିଷ ଆସୁଛି। ନହେଲେ ୟୁଜୁଆଲି ଲୋକମାନଙ୍କ ପାଇଁ ଘରେ ଯେହେତୁ ବନ୍ଦ ହେଇକି ଏତେ ଦିନ ପର୍ଯ୍ୟନ୍ତ ରହିବାର ଅଛି, ତ ନିଜର ହ୍ୟାବିଟ୍କୁ ଟିକେ ଚେଞ୍ଜ କରିବା କଥା। ଆପଣ ୟୋଗା ହଉ, ଏକ୍ସରସାଇଜ ହଉ, ଯେମିତି ସାର୍ କହିଲେ ଭଲ ବହି ପଢ଼ିବା, ଏବେ ଟେଲିଭିଜନରେ ଆମର ପୁରୁଣା ସିରିଆଲ ସବୁ ଆସିଲାଣି, ତ ଆପଣ ପୁରୁଣା ଜିନିଷ ସବୁ ଦେଖନ୍ତୁ, ନିଜର ଐତିହ୍ୟ, ନିଜର କଲଚର ବିଷୟରେ ଜାଣିବା, ଏସବୁ ଜିନିଷ ପାଇଁ ଆପଣ ଟାଇମ୍ ଡିଭୋଟ୍ କରିପାରିବେ।
ନିଶ୍ଚିତ ଭାବରେ। କିନ୍ତୁ ବର୍ତ୍ତମାନ ଯିଏ ଯଦି କିଏ ଏକୁଟିଆ ରହିଯାଇଛି, ଏବେ ସରକାରଙ୍କ ତରଫରୁ ଯଦିଓ ସବୁ କିଛି ପଦକ୍ଷେପ ଗ୍ରହଣ କରାଯାଉଛି କିଭଳି ଭାବରେ ଲୋକଙ୍କ ପାଖରେ ଅତି ଆବଶ୍ୟକ ଜିନିଷ ପହଞ୍ଚି ପାରିବ ଏବଂ କିଭଳି ଭାବରେ ଆମେ ଏଇ କରୋନାକୁ ମୁକାବିଲା କରିପାରିବା, ତତ୍ସହିତ ଏ କ୍ଷେତ୍ରରେ କିଛି କାର୍ଯ୍ୟକ୍ରମ ଆରମ୍ଭ ହେଲାଣି କି ଆପଣ ଅନୁଭବ କରୁଛନ୍ତି? ଯେଉଁମାନେ ଏକା ଅଛନ୍ତି ବା ଯେଉଁମାନେ ତାଙ୍କ ଉପରେ ଷ୍ଟ୍ରେସ୍ ପଡ଼ୁଛି, ମାନସିକ କ୍ଷେତ୍ରରେ ସେମାନେ ବିଭିନ୍ନ ପ୍ରକାର ଚିନ୍ତା କରୁଛନ୍ତି, ସେ କ୍ଷେତ୍ର ପାଇଁ କିଛି ପଦକ୍ଷେପ ଆରମ୍ଭ ହେଲାଣି କି ନା ସେଭଳି କିଛି ଆବଶ୍ୟକତା ଦରକାର ନାହିଁ ସରକାରୀ କ୍ଷେତ୍ରରେ?
ସରକାରଙ୍କ ଲେଭେଲରେ ସେମିତି ଦେଖିବାକୁ ଗଲେ ଗୋଟେ ହିଁ ମୁଁ ଯେତିକି ଜାଣିଛି ଯେ ସାଇକାଟ୍ରି ଆସୋସିଏସନ ତାଙ୍କର ଗୋଟେ ଏବେ ଡେଭଲପ୍ କରୁଛି, ଯେଉଁଥିରେ କି ଆପଣ ଅନଲାଇନ୍ କନସଲଟେସନ କରିପାରିବେ ୱିଥ୍ the psychiatrist ଯେଉଁମାନଙ୍କର ପ୍ରୋବ୍ଲେମ୍ ରହୁଛି। ତାକୁ ଛାଡ଼ିଲେ ଯେହେତୁ ଆପଣଙ୍କୁ ଘରେ ବନ୍ଦ ହେଇକି ରହିବାର ଅଛି, ତାର ଅଲଗା କୌଣସି ବାଟ ନାହିଁ, ମାନେ ଏମିତି ଅଲ୍ଟରନେଟିଭ୍ କିଛି ନାହିଁ କି ଆପଣ କୋଉଠିକି ଯାଇକି ନିଜର ସେସବୁ ଜିନିଷର ଟେନସନ୍ କମେଇ ପାରିବେ। କାରଣ ଯୋଉଠିକି ବି ଆପଣ ଦେଖିବେ, ଆଇଦର ଟେମ୍ପଲ୍ସ ହଉ କି ଏକ୍ସରସାଇଜ ସେଣ୍ଟର ହଉ କି ବାହାରେ କିଛି ବି ଜିନିଷ, ସବୁ ଜିନିଷ ପ୍ରାୟତଃ ଲକଡାଉନ୍ ହେଇକି ଅଛି। ତ ବାଟ କେବଳ ଗୋଟେ, ଆପଣ ଆଇଦର ନିଜ ମାଇଣ୍ଡକୁ ଡାଇଭର୍ଟ କରିବେ ଏସବୁ ଭଲ ଜିନିଷରେ, ନହେଲେ ଯଦି ପ୍ରୋବ୍ଲେମ୍ସ ବଢ଼ୁଛି ଦେନ୍ you have to, ମାନେ ଆପଣଙ୍କୁ ସାଇକାଟ୍ରିଷ୍ଟ ମାନଙ୍କ କନସଲଟେସନ ନେବାର ଅଛି, ଯୋଉଟାକି ଏବେ କିଛି ଦିନ ଭିତରେ ହୁଏତ ଗଭର୍ଣ୍ଣମେଣ୍ଟ ତରଫରୁ ବି ଆସିଯିବ ସେ ଜିନିଷଟା। ତ ଯୋଉଟାରେ ଆପଣ ଅନଲାଇନ୍ ସର୍ଭିସରେ ଆପଣ ତାଙ୍କ ସାଙ୍ଗରେ ଡାଇରେକ୍ଟଲି କଣ୍ଟାକ୍ଟ କରିକି ଟ୍ରିଟମେଣ୍ଟ ବି ଆଭେଲ୍ କରିପାରିବେ।
ନିଶ୍ଚିତ ଭାବରେ। ସୁଦର୍ଶନ ସିଂ, ଯିବାକୁ ଚାହିଁବି ଆପଣଙ୍କ ପାଖକୁ ଆଉଥରେ ପୁଣି। ଯେଉଁ ଆମେ ଆଲୋଚନା କରୁଛେ, ବାସ୍ତବରେ ଯେଉଁ ସାମାଜିକ କର୍ମୀମାନେ କାର୍ଯ୍ୟ କରୁଛନ୍ତି ବିଭିନ୍ନ ସ୍ତରରେ, ଯଦିଓ ସେମାନେ କିଛି ବାହାରେ କାମ କରୁଛନ୍ତି ଏବଂ ଘରେ ମଧ୍ୟ କିଛି ଅଛି କାମ କରୁଛନ୍ତି, ଏମାନଙ୍କର ଦାୟିତ୍ୱ କିଛି ରହୁଛି କି ନା ଆମେ ଘର ଘର ଯିବା, ଲୋକଙ୍କୁ ସଚେତନ କରିବା, ନା କେବଳ ଟିଭି ମିଡ଼ିଆ ଜରିଆରେ ଏତିକି ଲୋକ ସଚେତନ ହେବେ ସେତିକି?
ନା, ଅନେକ ଜାଗାରେ ଅନେକ ଲୋକ ଏ କ୍ଷେତ୍ରରେ କାମ କରୁଛନ୍ତି। ଦେଖନ୍ତୁ, ଆମ ଦେଶର ଜନସଂଖ୍ୟା ପ୍ରାୟ 130 କୋଟି, ଆମ ରାଜ୍ୟର ଜନସଂଖ୍ୟା ପାଖାପାଖି 4.5 କୋଟି। ତ 4.5 କୋଟି ଲୋକ, ସେଠି 130 କୋଟି ଲୋକ, ୟାଙ୍କୁ ଜଗିବା ପାଇଁ ପ୍ରତ୍ୟେକ ଲୋକଙ୍କ ପିଛା ଗୋଟେ ଗୋଟେ ପୋଲିସ କିମ୍ବା ପ୍ରତି ପରିବାର ପିଛା ଜଣେ ଜଣେ ଡାକ୍ତର କଥା ଇଏ କରିବା ସମ୍ଭବପର ନୁହେଁ। ତେଣୁ ଏ କ୍ଷେତ୍ରରେ ଅନେକ ଅଞ୍ଚଳରେ ମହିଳା ଯେଉଁ ଏସ୍ଏଚ୍ଜିଙ୍କ ଠାରୁ ଆରମ୍ଭ କରିକିରି ତ ବିଭିନ୍ନ ସାମାଜିକ ସଂଗଠନ ଆଉ ଏମିତିକି ସାମାଜିକ ସଂଗଠନ ସହିତ ଯୋଡ଼ି ନ ହୋଇଥିବା ଅନେକ ଯୁବକ ବି ଏ କ୍ଷେତ୍ରରେ କାମ କରୁଛନ୍ତି ଆଉ ବହୁତ ଭଲ କାମ ବି କରୁଛନ୍ତି। ଧରି ନିଅନ୍ତୁ ଆପଣ ବ୍ରହ୍ମଗିରିରେ ମୋର ଦଳେ ଯୁବବନ୍ଧୁଙ୍କ ସହିତ ସମ୍ପର୍କ ଅଛି, ସେମାନେ କହିଲେ ଯେ ସେଠି ଗୋଟେ ପିକନିକ୍ ସ୍ପଟ୍ ରାମଚଣ୍ଡୀ, ବାଲିହରଚଣ୍ଡୀ, ସେଠିକି ପ୍ରତ୍ୟେକ ଦିନ ହଜାର ହଜାର, ଶହ ଶହ, ହଜାର ହଜାର ଲୋକ ଆସନ୍ତି। ତେଣୁ ସେଠି ଗୁଡ଼ାଏ କୁକୁର, ବିଲେଇ ଇତ୍ୟାଦି ଇତ୍ୟାଦି ଥିଲେ, ସେମାନେ ବର୍ତ୍ତମାନ ଖାଇବାକୁ ପାଉନାହାନ୍ତି। ମୁଁ କହିଲି, ଆରେ ତମେ ତମ ଘରେ ଖାଉଛ ନା ନାହିଁ? ତେଣୁ ତମ ଘରୁ ଯଦି ମୁଠାଏ ମୁଠାଏ ଚାଉଳ ବାହାରି ପଡ଼ିବ, ସେମାନେ ଖାଇପାରିବେ।
ଠିକ କଥା।
ତେଣୁ ସେମାନେ ତାଙ୍କୁ ରୋଷେଇ କରିକିରି, ଆପଣ ଟିଭି ସ୍କ୍ରିନ୍ରେ ଦେଖିଥିବେ, ସେମାନେ ରୋଷେଇ କରି ତାଙ୍କୁ କୁକୁରମାନଙ୍କୁ, ବିଲେଇମାନଙ୍କୁ ଖାଇବାକୁ ଦେଉଛନ୍ତି, ଗାଈମାନଙ୍କୁ ଖାଇବାକୁ ଦେଉଛନ୍ତି। ଆଉ ଗାଈ, କୁକୁର, ବିଲେଇ ଗୋଟେ ଜାଗାରେ ଖାଉଛନ୍ତି। କୁକୁର ବିଲେଇକି ଆକ୍ରମଣ କରୁନି କି ବିଲେଇ କୁକୁରକୁ ଆକ୍ରମଣ କରୁନି।
ତ ଏଭଳି ଭାବରେ ବି ଅନେକ କ୍ଷେତ୍ରରେ ଲୋକ ବି କାମ କରୁଛନ୍ତି। ଯେଉଁମାନେ ଏ କ୍ଷେତ୍ରରେ କାମ କରୁଛନ୍ତି, ସେ ସମସ୍ତଙ୍କୁ ମୁଁ ସାଲ୍ୟୁଟ୍ କରୁଛି।
ନିଶ୍ଚିତ, ରାଜ୍ୟ ସରକାର ମଧ୍ୟ କହିଛନ୍ତି କି ଯେଉଁମାନେ ଘରେ ରୋଷେଇ କରୁଛନ୍ତି, ଆଉ କିଛି ଅଧିକ ରୋଷେଇ କରିଥାନ୍ତୁ, କାରଣ ତାଙ୍କ ଘର ପାଖାପାଖି ଯେଉଁ ଅଛନ୍ତି ପଶୁମାନେ ଅଛନ୍ତି, କୁକୁର ହଉ ବା ଯେଉଁମାନେ, ତାଙ୍କୁ ମଧ୍ୟ ସେମାନେ ଖାଇବା ପାଇଁ ବ୍ୟବସ୍ଥା କରନ୍ତୁ, ଯେହେତୁ ବାହାରେ ହୋଟେଲ
ତାପରେ ମୁଁ ଆଉ ଗୋଟେ ଛୋଟ କଥା ଯୋଡ଼ିବି। ଡକ୍ଟର ରଥ ଯେଉଁ କଥା କହୁଥିଲେ, ବହୁତ ଭଲ କଥା କହିଲେ, ସାଇକେଟ୍ରିକ୍ ପରାମର୍ଶ କଥା। ଦେଖନ୍ତୁ, ମୋ ନିଜର ଦୁଇ ଜଣ ସମ୍ପର୍କୀୟ, ମୋ ପୁଅ ବର୍ତ୍ତମାନ ଆମେରିକାରେ ରହିଛି, ସେ କାମ କରୁଛି ଏଇ କ୍ଷେତ୍ରରେ, କରୋନା କ୍ଷେତ୍ରରେ ଗବେଷଣା କରୁଛି, ଏକା ଅଛି। ତା ଲାବୋରେଟୋରୀରେ ଯେତିକି ଲୋକ କାମ କରୁଥିଲେ, ବର୍ତ୍ତମାନ ସଂଖ୍ୟାଧିକ ଆସୁନାହାନ୍ତି, ମାତ୍ର ତା ଡାଇରେକ୍ଟରଙ୍କୁ ମିଶେଇକି ମାତ୍ର 9 ଜଣ ଲାବୋରେଟୋରୀ ଆସୁଛନ୍ତି। ଆଉ ଲକଡାଉନ୍ ହେଇଯାଇଛି, ସମସ୍ତେ ବାହାରେ କାଲିଫର୍ଣ୍ଣିଆ ଷ୍ଟେଟ୍ରେ, କାଲିଫର୍ଣ୍ଣିଆ ୟୁନିଭର୍ସିଟିରେ ସେ ତାର କାମ କରୁଛନ୍ତି। ଆଚ୍ଛା, ତାକୁ ଯେତେବେଳେ ତ ମୋର ଆଉ ଜଣେ ସମ୍ପର୍କୀୟ ପ୍ରଶ୍ନ କଲେ ଯେ ତୁ ନହେଲେ ଛୁଟି ନେଇକିରି ପଳେଇ ଆସୁନୁ। ନା, ପଳେଇବି କୁଆଡ଼େ? କହିଲା, ଯୁଦ୍ଧ କ୍ଷେତ୍ରରୁ ହାରିଯିବା କାହିଁକି? ଗୋଟେ ଯୁଦ୍ଧ କ୍ଷେତ୍ରରେ କହିଲା, ସବୁଦିନ ତ ଏଠି କରୋନା ଭାଇରସ ସହିତ ଆମେ ଲାବୋରେଟୋରୀରେ ଦେଖାଶୁଣା ହେଉଛୁ, ତାଙ୍କ ସହିତ ଆମେ କଥାବାର୍ତ୍ତା କରୁଛୁ କରୋନା ଭାଇରସଙ୍କ ସହିତ, କିନ୍ତୁ ମୋତେ ଯେତେବେଳେ ଭଗବାନ ଗୋଟେ ଏତେ ବଡ଼ ଅପରଚ୍ୟୁନିଟି ଦେଇଛନ୍ତି, ମୁଁ ଏ ଅପରଚ୍ୟୁନିଟି ଛାଡ଼ିକିରି ଘରେ ମୁଁ ନିଜକୁ ଅସୁସ୍ଥ ଦର୍ଶାଇ ମିଛ କହିକିରି ଘରଟା ଭିତରେ କାହିଁ ବସିବି?
ନିଶ୍ଚିତ ଭାବରେ।
So it is an opportunity for me. ତ
ତେଣୁ ଯଦି ସୁବିଧା ଅଛି, ଆପଣ ସେ ସୁବିଧା ଉପଲବ୍ଧ
ସୁବିଧା ଉପଯୋଗ କରି ଇଏ ଯୋଉ ଯୁଦ୍ଧ, ଇଏ ଯୋଉ ଯୁଦ୍ଧରେ ସେମିତି ଗାଁ ଗହଳିରେ ଯେମିତି ଗୋଟେ ମହିଳା ସ୍ୱୟଂ ସହାୟିକା ଯେମିତି କାମ କରୁଛି, ସେଠି ସାଇଣ୍ଟିଷ୍ଟ ମାନେ ଯେମିତି କାମ କରୁଛନ୍ତି, ଏଠି ଡାକ୍ତରମାନେ ଯେମିତି କାମ କରୁଛନ୍ତି, ସେଠି ପୋଲିସ ଯେମିତି କାମ କରୁଛି, ଏଠି ଆଡମିନିଷ୍ଟ୍ରେସନ ଯେମିତି କାମ କରୁଛି, ଏଟାକୁ ସମସ୍ତେ ଯଦି ମିଶିକିରି ଆହୁରି ଅଧିକ ସମନ୍ୱୟ, ଆହୁରି ବେଟର କୋଅର୍ଡିନେସନ ହେଲେ ଆମେ ଇଏ ଯୁଦ୍ଧ ନିଶ୍ଚୟ ଜିଣିବା। ଇଏ ଯୁଦ୍ଧ ଜିଣିବା ପାଇଁ ଆମକୁ ପ୍ରତ୍ୟେକଙ୍କୁ କିଛି କିଛି ତ୍ୟାଗ କରିବାକୁ ପଡ଼ିବ।
ନିଶ୍ଚିତ ଭାବରେ। ଆଉ
ସେ ଯୋଉ ତ୍ୟାଗଟା ଆମକୁ, ଆମେ ଯୋଉ ଗୋଟେ ଭୋଗ ବିଳାସର ଜୀବନ ଭିତରେ ଗତି କରି ଆସୁଥିଲେ, ଯୋଉଥିପାଇଁ କି ଆମକୁ ସେକ୍ଲୁଡେଡ୍ ହେଇଗଲେ ଆମ ମାନସିକ ଚାପ ବଢ଼ିଯାଉଛି। ତେଣୁ ବର୍ତ୍ତମାନ ସେ ଭୋଗକୁ ଛାଡ଼ିକିରି ଆମକୁ ତ୍ୟାଗ କରିବାକୁ ପଡ଼ିବ। ତ୍ୟାଗ କଲେ ଯାଇ ଆମେ ଏ ଯୁଦ୍ଧ ଜିଣିବା।
ନିଶ୍ଚିତ ଭାବରେ। ଆଉ ଶେଷରେ କେବଳ ଯିବି ଡକ୍ଟର ରଥ ଆପଣଙ୍କ ପାଖକୁ। ଯେଉଁ ବ୍ୟବସ୍ଥା ସରକାର ଗ୍ରହଣ କରାଯାଇଛି ଏବଂ ଯାହା କୁହାଯାଉଛି ଆଉ କିଛି ଆୟୁଷ ଡାକ୍ତରମାନଙ୍କୁ ମଧ୍ୟ ତାଲିମ ଦିଆଯିବ, ଏ କ୍ଷେତ୍ରରେ ସେମାନେ ମଧ୍ୟ ସହଯୋଗ କରିବେ, ଏ କ୍ଷେତ୍ରରେ କ'ଣ ରହିବ ଆପଣଙ୍କ ମତାମତ?
ନାଇଁ, ନୋ ଡାଉଟ୍, ଆମର ଏବେ ସରକାରଙ୍କ ତରଫରୁ ଯେତିକି ଇନିସିଏଟିଭ୍ ହେଇଛି, ଆମର ବହୁତ ଗୁଡ଼ିଏ କୋଭିଡ ହସ୍ପିଟାଲ ଆସିଲାଣି, ଯେଉଁଟାକି ଆପଣ ଜାଣିଥିବେ, ଭୁବନେଶ୍ୱରରେ ଅଲମୋଷ୍ଟ ସମ୍ ହସ୍ପିଟାଲ ହେଲା, ହାଇଟେକ୍ ହସ୍ପିଟାଲ ହେଲା, ସେପଟେ ଅଶ୍ୱିନୀ ହସ୍ପିଟାଲ ହେଲା, ତଥା ପେରିଫେରିରେ ବିଭିନ୍ନ ଆମର ଟାଟା ମେଡିକା ହସ୍ପିଟାଲ ହେଲା। ତ ବହୁତ ଗୁଡ଼ିଏ ହସ୍ପିଟାଲ ଯେଉଁଠିକି କୋଭିଡ ହସ୍ପିଟାଲ ଆସିଗଲାଣି, କିନ୍ତୁ ତା ସାଙ୍ଗରେ ଆମକୁ ଷ୍ଟାଫ୍ ବି ଦରକାର, ଡକ୍ଟର୍ସ ବି ଦରକାର। ତ ଯେତିକି ଡକ୍ଟର୍ସ ଏକ୍ଜିଷ୍ଟିଂ ଆମର ଅଛନ୍ତି, ଯେଉଁମାନେ କି ସପୋଜ ଆଇସିୟୁ ମ୍ୟାନେଜ କରିବାର ଅଛି କିମ୍ବା ଲୋକଙ୍କୁ, ସିରିୟସ୍ ଲୋକଙ୍କୁ ମ୍ୟାନେଜ କରିବାର ଅଛି, ସେତିକି ଷ୍ଟାଫ୍ ନାହାନ୍ତି। ତ ଯଦି ସରକାରଙ୍କ ତରଫରୁ ଏମିତି ପଦକ୍ଷେପ ଆସୁଛି, ଯେଉଁଠିକି ଆମେ ଆୟୁଷ ଡକ୍ଟର୍ସ ମାନଙ୍କୁ ଟ୍ରେନିଂ କରିକି ନେଇ ହେଉଛି ଏମର୍ଜେନ୍ସି ଟାଇମ୍ରେ ମ୍ୟାନେଜ କରିବା ପାଇଁ, ତ that's a good
ନିଶ୍ଚିତ ଭାବରେ। ତେଣୁ ଗୋଟେ କଥା ସ୍ପଷ୍ଟ, ସରକାର ସବୁ କ୍ଷେତ୍ରରୁ ନିଜକୁ ପ୍ରସ୍ତୁତ କରୁଛନ୍ତି ଏଇ କରୋନାକୁ ମୁକାବିଲା କରିବା ପାଇଁ। ଧନ୍ୟବାଦ ଦେବି ଡକ୍ଟର ରଥ, ଧନ୍ୟବାଦ ସୁତୋଷ ସିଂ, ଆପଣ ଆମ ସହିତ ଆଲୋଚନା ଭାଗ ନେଲେ। ଏବଂ ଏଇ କଥା ମୁଁ କହିବାକୁ ଚାହୁଁଛି, ଯଦିଓ ସରକାର ସବୁ କ୍ଷେତ୍ରରେ ନିଜକୁ ପ୍ରସ୍ତୁତ କରି ରଖିଛନ୍ତି କି ଆମେ କିଭଳି ଭାବରେ କରୋନାକୁ ମୁକାବିଲା କରିବା, କିନ୍ତୁ ଗୋଟିଏ କଥା ସରକାର ବାରମ୍ବାର କହୁଛନ୍ତି ଏବଂ ସମସ୍ତଙ୍କ ପରାମର୍ଶରୁ ସମସ୍ତେ ଘରେ ରହିବା, ନିଜକୁ ସଜାଗ ରଖିବା ଏବଂ ଯଦି ଘରେ ରହିବା ନିଜକୁ ଆମେ ସୁରକ୍ଷିତ ରଖିପାରିବା। ଏବଂ ଯେଉଁ ଲକଡାଉନ୍ ପିରିୟଡ଼ ବର୍ତ୍ତମାନ ଏପ୍ରିଲ 30 ପର୍ଯ୍ୟନ୍ତ ରହିଛି, ଏହି ସମୟରେ କେମିତି ଆମେ ଖୁସିରେ ଏହି ସମୟଟିକୁ ବିତେଇବା, ସମସ୍ତେ ସେ ଦିଗକୁ ଗୁରୁତ୍ୱ ଦେବା। କିନ୍ତୁ ସମସ୍ତେ ଗୋଟିଏ ନିଷ୍ପତ୍ତି ନେବା କି ଘରେ ରହିବା ଏବଂ ସଜାଗ ରହିବା ଏଭଳି ଏକ କରୋନାକୁ ମୁକାବିଲା କରିବା ପାଇଁ। ଏଇଠି ଶେଷ କରୁଛି ଆଜିର ଆଲୋଚନାକୁ। ନମସ୍କାର।